ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ
ନମସ୍ତେ।
ଦକ୍ଷିଣୀ ଗଗନ ବାବୁ
ଆଠେଣି
ଆଜ୍ଞା।
ଏ ପବିତ୍ର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ଘୋଡ଼ା ନାଚ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମ ପାଇଁ ବିଷୟବସ୍ତୁ ରଖାଯାଇଛି
ଆଚ୍ଛା। ବେଶ।
କଣ?
ମର୍କତ ମଞ୍ଜୁଳା।
ଆଚ୍ଛା।
ପୁରାଣୋକ୍ତ ଗାନ କରିବା, ତା ପୂର୍ବରୁ
ହଁ ହଁ।
ଆହା।
ଟିକେ ମାଙ୍କୁ ସ୍ମରଣ କରିବା।
ବାବା ବାବା।
ନାଇଁ?
ହଁ, ମାକୁ ଡାକ।
ଭକ୍ତ ଆଜି ମାଙ୍କୁ ଟିକେ ନିବେଦନ କରିବ।
କେମିତି?
ଏ ଜୟ ଝଙ୍କଡ଼ ବାସିନୀ,
ବେଶ।
ଜୟ ଝଙ୍କଡ଼ ବାସିନୀ, ମା ପାପ ତାପ ବିନାଶିନୀ, ଜୟ ଝଙ୍କଡ଼ ବାସିନୀ, ପାପ ତାପ ବିନାଶିନୀ, ଜୟ ଝଙ୍କଡ଼ ବାସିନୀ।
ଆହା।
ଦକ୍ଷିଣୀ ଭକ୍ତ ଆଜି ଟିକେ ମନ ବଳେଇଛି ଝଙ୍କଡ଼ ବାସିନୀ ମା ଶାରଦାଙ୍କ ନିକଟକୁ ଯିବ।
ଆଜ୍ଞା। ଶାରଳାଙ୍କ ପାଖ କେମିତି?
ଆଚ୍ଛା।
ଭକ୍ତ ଡାକୁছিল ଜନନୀ, ତୋ ନାମକୁ ଯେ ଧରଇ, ତୋ ନାମକୁ ଯେ ଧରଇ, ଇଏ ତୋ ନାମକୁ ଯେ ଧରଇ, ତୋ ନାମକୁ ଯେ ଧରଇ, ଇଏ ଦୂରିତ ଖଣ୍ଡୁ ଭବାନୀ, ଇଏ ଜୟ ଝଙ୍କଡ଼ ବାସିନୀ, ପାପ ତାପ ବିନାଶିନୀ।
ହଁ।
ବାବା ବାବା।
ଦକ୍ଷିଣୀ ଯୁଗ କେତେଟି କହିଲୁ?
ଆଜ୍ଞା। ଯୁଗ ଆଜ୍ଞା ଫୋର, ଫୋର ମାନେ ଚାରି, ଚାରି ମାନେ ଗଣ୍ଡାଏ।
ଇଏ ଚାରି ଯୁଗରେ ମାଙ୍କର ଲୀଳା ଖେଳା ବିସ୍ତାର ହେଇ ରହିଛି।
ହଁ। ଆଜ୍ଞା।
ନାଇଁ?
ହଁ।
ପ୍ରଥମ ଆସିବ ସତ୍ୟ।
ଆସିବ।
ସତ୍ୟରେ ତୋର ଉତ୍ପତ୍ତି, ନାମ ତୋର ଭଗବତୀ। ମା ସତ୍ୟରେ ତୋର ଉତ୍ପତ୍ତି, ନାମ ତୋର ଭଗବତୀ। ଦକ୍ଷିଣୀ ସତ୍ୟରେ ମା କରିଛନ୍ତି କଣ?
ଆଜ୍ଞା। କଣ?
ମହିଷାସୁର ବଳ ଧ୍ୱଂସୀ, ମହିଷାସୁର ବଳ ଧ୍ୱଂସୀ,
ମହିଷାସୁର ବଳ ଧଜି, ମହିଷାସୁର ବଳ ଧଜି।
ଏ ନାମ ମହିଷା ମର୍ଦିନୀ, ଏ ଜୟ ଝଙ୍କଡ଼ ବାସିନୀ, ପାପ ତାପ ବିନାଶୀ।
ହଁ।
ଗଲା ସତ୍ୟ, ଆସିବ ତ୍ରେତୟା।
ଆଜ୍ଞା। କେନ୍ତା?
ତ୍ରେତାରେ ମା କଣ କଲେ?
କଣ?
ତ୍ରେତାରେ ଲଙ୍କା ଗଡ଼ରେ ଜନ୍ମି ଅମ୍ବିକା ରୂପରେ। ଇଏ ତ୍ରେତାରେ ଲଙ୍କା ଗଡ଼ରେ ଜନ୍ମି ଅମ୍ବିକା ରୂପରେ। ଏ ରାମଚନ୍ଦ୍ର ସାହା ହେଲ, ରାମଚନ୍ଦ୍ର ସାହା ହେଲ,
ରାମଚନ୍ଦ୍ର ସାହା ହେଲ, ରାମଚନ୍ଦ୍ର ସାହା ହେଲ।
ଏ ମାରି ଅସୁର ସୈନୀ, ଏ ଜୟ ଝଙ୍କଡ଼ ବାସିନୀ, ପାପ ତାପ ବିନାଶୀ। ଗଲା ସତ୍ୟ, ଗଲା ତ୍ରେତୟା, ଆସିବ ଦ୍ୱାପର।
ଆଜ୍ଞା। ହଁ।
ବେଶ।
ବାବା ବାବା।
ଦ୍ୱାପରରେ ମା କଣ କଲେ?
କଣ?
ଦ୍ୱାପରେ ନନ୍ଦ ମନ୍ଦିରେ ଜନ୍ମି ଚଣ୍ଡିକା ରୂପରେ। ଏ ଦ୍ୱାପରେ ନନ୍ଦ ମନ୍ଦିରେ ଜନ୍ମି ଚଣ୍ଡିକା ରୂପରେ। ମା କଂସ ହାତୁ ଖସି ଯାଇ, କଂସ ହାତୁ ଖସି ଯାଇ,
କଂସ ହାତୁ ଖସି ଯାଇ, କଂସ ହାତୁ ଖସି ଯାଇ।
ଏ ମର୍ମ କହିଲ ମୋହିନୀ, ଏ ଜୟ ଝଙ୍କଡ଼ ବାସିନୀ, ପାପ ତାପ ବିନାଶୀ। କଳିରେ ନାମ ଶାରଦା, ଝଙ୍କଡ଼େ ବସ ସର୍ବଦା। ଏ କଳିରେ ନାମ ଶାରଦା, ଝଙ୍କଡ଼େ ବସ ସର୍ବଦା। ଆଉ ତୋର ପାଦ ପଦ୍ମ ତଳେ, ତୋର ପାଦ ପଦ୍ମ ତଳେ,
ତୋର ପାଦ ପଦ୍ମ
ଥର ଦଇନି, ଜୟ ଝଙ୍କଡ଼ ବାସିନୀ, ପାପ ତାପ ବିନାଶୀ। ଦକ୍ଷିଣୀ ମାଙ୍କୁ ଟିକେ ସ୍ମରଣ କଲେ।
ଆହା।
ହଁ ହଁ
ଇଏ ତ ପାରମ୍ପରିକ ଲୋକକଳା
ଆହା।
ହଁ
ଆଚ୍ଛା।
ଚୈତିଆଳି ଘୋଡା ନାଚ।
ବେଶ।
ଧନରେ କଣ୍ଟା ଭଙ୍ଗା ଗୁଆ କାତି ଦେଖେ ମୋ ସରୁଆ ହାତ ଜଳ, ଆଉ ଦିନେ ସାପ ଛାଡ଼ି ଗଲା।
ଓ ଜଳପାତି ଛାଡ଼ିଗଲା କାତି।
ଇଏ ସଭା ସାଗରେ ମୋ ବିଜେ କରିଅଛ, ଚରଣେ କୋଟି ପ୍ରଣତି।
ହଁ ସେଇ।
ଆଉ ଦିନେ ଗଡ଼ାଇ ଦେଲି ନଡ଼ିଆ, କହଦିନେ ସର୍ପ ଲାଙ୍ଗୁଡ଼ରେ ଠିଆ, କହଦିନେ ମାମୁଁ ଭଣଜା ମୁଣ୍ଡିଆ, କହଦିନେ ଚଢ଼େଇ ଲାଙ୍ଗୁଡ଼ ଠିଆ। ଇଏ ବାପା ମା ମାନେ ଯେତେ ଅଛନ୍ତି ହେ ମାରୁଛି ଲକ୍ଷେ ମୁଣ୍ଡିଆ।
ହେ ବଉଳ,
କଣ?
ହଁ ହଁ
ଏମିତି ଗାଉଥିଲେ ଗାଉଥିବା।
ଆଚ୍ଛା
ଧନ ଖଡି ଗଲା ଗଡ଼ି ଗଡ଼ି ଦେଖେ ମୋ ଟାଣିଲି ରଥ ଦୌଡ଼, ଆଉ ଦିନେ
ଆଣିଲି ରଥ ଦଉଡ଼ି।
ଆଉ ଏଇଠାର ଥାକ ଏଇଠାରେ ଥାଉ, ପୁରାଣରୁ ଯିବା ପଢି।
ବଢି।
ଦକ୍ଷିଣୀ
ଆହା।
ଆଜ୍ଞା।
ପୁରାଣ ପରିପ୍ରେକ୍ଷୀରେ
ହଁ
ବେଶ।
ଆମେ ଆଜି ଆଲୋଚନା କରିବା
କଣ?
ନୂଆ ନାଟକ।
ମର୍କତ ମଞ୍ଜୁଳା ବିଷୟ ନାଇଁ।
ଦେ। ହଁ ଓଲ କଣ
ଧନ, କଥାଟା ତାହେଲେ କଣ ହେଲା?
କଣ?
ଇରେ କାମନ୍ତା ନାମରେ ରାଜ୍ୟ ଏ ମର୍ତ୍ତ୍ୟରେ ସୁରେନ୍ଦ୍ର କେଶରୀ ରାଜା ଭଲାରେ ସୁରେ,
କେଶରୀ ରାଜା।
ଆଉ ରାଣୀ ପଦ୍ମାବତୀ ଧର୍ମେ ଥାନ୍ତି ନୀତି, ସୁଖରେ ପାଳନ୍ତି ପ୍ରଜା। ଦକ୍ଷିଣୀ,
ଆହା।
ଆଜ୍ଞା।
ଏ କାମନ୍ତା ନାମକ ରାଜ୍ୟର
ଦେ।
ଆଚ୍ଛା।
ରାଜା ହେଉଛନ୍ତି
କିଏ?
ହଁ ହଁ
ଯୁବରାଜ ସୁରେନ୍ଦ୍ର କେଶରୀ,
ବାସ୍ ତାଙ୍କ ପତ୍ନୀ
ଆଚ୍ଛା।
ତାଙ୍କ ପତ୍ନୀ ହେଉଛନ୍ତି ପଦ୍ମାବତୀ।
ଆଚ୍ଛା।
ପଦ୍ମାବତୀ।
ଦକ୍ଷିଣୀ,
ଆଜ୍ଞା।
ହଁ।
ପ୍ରଥମେ ଦେଖିବା
ଦେଖିଲେ ସେ
କଣ?
ଇଏ ରାଜ୍ୟ କେମିତିକା,
ରାଜ୍ୟଟା କେମିତିଆ, ହଁ
ଆଚ୍ଛା,
କା।
ରାଜା କେମିତିକା,
ବେଶେ
ଶାସନ କେମିତିକା
ଆଙ୍କ ଶାସନଟା କେମିତିକା।
ବେଶ।
ଟିକେ ଦେଖିବା।
ଆପଣମାନଙ୍କର କାବ୍ୟକର୍ତ୍ତା ପଣ୍ଡିତେ ଲକ୍ଷ୍ୟ ଦେବେ,
ହଁ
କିଏ?
ସେ ହେଉଛନ୍ତି ନାରୀ କବି ଅପର୍ଣ୍ଣା ଦେବୀ।
କଣ ଲେଖିଲେ ଦେବୀ
ଆଚ୍ଛା।
ଧାଡ଼ିଟିଏ କଲମ କଲେ, କହିଲେ ସୁଖରେ ପାଳି ଧରିତ୍ରୀ ଇଏ ଧର୍ମ କାର୍ଯ୍ୟ ଦେଇ ମତି, ଭଲାରେ ଧର୍ମ କାର୍ଯ୍ୟ ଦେଇ,
କଲମ କଲେ। ହଁ ହଁ ଦେଇ ମତି
ଆରେ ନଥିଲା ରାଜ୍ୟରେ ଶତ୍ରୁ ଭୟ କାଙ୍ଗାଳ, ବିଭୁର ପଦ କଲ୍ୟାଣ ଗାଭି ଦିଏ ଦୁଗ୍ଧ ଦାନ, ଭଲାରେ ଗାଭି ଦିଏ,
ଗାଭି ଦିଏ ଦୁଧ ଦାନ।
ଆରେ ଶସ୍ୟ ଶ୍ୟାମଳା ନିରୋଦ ନିରୋଦ ଜଳ, ଇଏ ପୁଣ୍ୟ କାର୍ଯ୍ୟ ଦେଇ ମତି, ଭଲାରେ ପୁଣ୍ୟ କାର୍ଯ୍ୟ ଦେଇ,
ଦେଇ ମତି।
ଆଉ ଆନନ୍ଦରେ ସେହି ରାଜା ପ୍ରଜା ପାଳନ୍ତି। ସେଇ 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 ଦକ୍ଷିଣୀ, ଇଏ କାମନ୍ତା ନାମକ ରାଜ୍ୟର
ଆଜ୍ଞା। ହଁ ହଁ
ଆଚ୍ଛା।
ରାଜା ହେଉଛନ୍ତି ସୁରେନ୍ଦ୍ର କେଶରୀ।
ବେଶ।
ଏ ଯୁବରାଜ ସୁରେନ୍ଦ୍ର କେଶରୀ
ହଁ ହଁ
ଆଚ୍ଛା।
ଆଜ୍ଞା କରନ୍ତି କଣ?
କଣ କରନ୍ତି?
କଣ?
ପଣ୍ଡିତେ ଲକ୍ଷ୍ୟ ଦେବେ,
ହଁ
ଆଚ୍ଛା।
ମା ମାନେ ମୋର ଲକ୍ଷ୍ୟ ଦେବେ।
ହଁ ହଁ।
ସେ ହେଉଛନ୍ତି ମା ହିଙ୍ଗୁଳାଙ୍କର ପରମ ଭକ୍ତ।
ବେଶ।
ଆଚ୍ଛା।
ମା ହିଙ୍ଗୁଳାକୁ ପୂଜାର୍ଚ୍ଚନା କରି
ହଁ
ଆଚ୍ଛା।
ମାଲୋ, ସେ ନବପୁତ୍ରର ଅଧିକାରୀ।
ବାବା।
ହଁ ହଁ।
ଆଚ୍ଛା।
ତାଙ୍କ କୋଳରେ 9ଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ହଁ। ବେ।
ହେଲେ କୋଳରେ ତାଙ୍କର କନ୍ୟା ସନ୍ତାନଟିଏ ନାହିଁ।
ହଁ।
ନା ନା।
ହଁ, ରାଣୀଙ୍କର ସଦା ସର୍ବଦା ପଦ୍ମାବତୀଙ୍କର ମନ ଦୁଃଖ।
ନା। ହେ।
କାହିଁକି?
କାହିଁକି?
ଏଇଠି ଗୋଟେ ପଦ ଲେଖିଲେ, କହିଲେ ଏକ କନ୍ୟା ଦାନ ହେଲି ରାଜନ ମୋ ହାୟ ହାୟ ହାୟ, ଆଉ ନୀତି ସତ ବିପ୍ର ଦେଇ ଭୋଜନ ମୋ ହାୟ ହାୟ ହାୟ, ତପେ ସଚିବି ମୁଁ କୈଳାସପତି ମୋ ହାୟ ହାୟ ହାୟ, ଜପେ ଲମ୍ଭିବାକୁ ଇନ୍ଦ୍ର ସମ୍ପତ୍ତି ମୋ ହାୟ ହାୟ ହାୟ।
କାହିଁକି ନା? କିଏ?
ଆରେ ବିଜ୍ଞାନ ବହ ଲୀଳା ମନ, ବିଜ୍ଞାନ ବହ ଅଜ୍ଞାନରେ ଥିଲି ପଶୁ ଜନ୍ମ ମୁଇଁ ମନାଇବି ତ୍ରିଲୋଚନ।
ଲୀଳା ମନ।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ,
ବେ।
ଆଚ୍ଛା।
ରାଣୀ ପଦ୍ମାବତୀଙ୍କର ମନ ଦୁଃଖ।
ହଁ ହଁ।
ହଁ ହଁ।
କାହିଁକି?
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 ସବୁଠାରୁ ପୁଣ୍ୟଦାନ ହଉଛନ୍ତି ଆଜ୍ଞା କନ୍ୟାଦାନ।
କନ୍ୟାଦାନ।
ବେଶ।
ଯେତେ ଦାନ ସମାଜରେ ଅଛି
ହଁ।
ଆଚ୍ଛା।
ଆଜ୍ଞା, ତପ କରି ଇନ୍ଦ୍ର ସମ୍ପତ୍ତି ପାଆନ୍ତୁ ଯେତିକି ପୁଣ୍ୟ,
ହଁ।
ହଁ।
ଆଚ୍ଛା।
ଜପ କରି କୈଳାସପତିକୁ ସନ୍ତୁଷ୍ଟ କରିବାରେ ଯେତିକି ପୁଣ୍ୟ,
ହଁ।
ହଁ ହଁ।
ନୀତି ବ୍ରାହ୍ମଣକୁ ଦାନ ଦେବାରେ ଯେତିକି ପୁଣ୍ୟ,
ବେଶ।
ଆଚ୍ଛା।
ଏକ କନ୍ୟାର ଦାନରେ ମଧ୍ୟ ସେତିକି ପୁଣ୍ୟ।
ଆଚ୍ଛା।
ବାବା ବାବା।
ତେଣୁ
ହଁ।
ହଁ।
ସବୁର ମୂଲ୍ୟାଙ୍କନ କରିହବ, ଇଏ କନ୍ୟା ସନ୍ତାନର ମୂଲ୍ୟାଙ୍କନ କରିହବ ନା।
ହଁ।
ନା ନା।
ବେଶ।
ଏଠି ଗୋଟେ ଧାଡ଼ି ସ୍ୱଭାବ କବି ଗଙ୍ଗାଧର ମେହର
ହଁ।
କଣ କଲେ?
ମେହରକୁ କଣ ଲେଖିଲେ?
ସେ କଣ ଲେଖିଲେ?
ହଁ।
କଣ?
କଣ?
କହିଲେ ହୀରା ଲୀଳା ମୋତି ମାଣି କେର ବିଦ୍ରୁମରେ ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନରେ।
ଧୀରେ।
ପଣ୍ଡିତେ ଲକ୍ଷ୍ୟ ଦେବେ,
ହଁ।
ଆଚ୍ଛା।
ମା ମାନେ ବଡ଼ ଲକ୍ଷ୍ୟ ଦେବେ,
ବେଶ।
ହଁ ହଁ।
ସବୁର ମୂଲ୍ୟାଙ୍କନ କରିହବ।
ହଁ।
ଆଚ୍ଛା।
ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ସବୁ ଆଜ୍ଞା ମୂଲ୍ୟାଙ୍କନ କରିହବ।
ହଁ। ହଁ।
ବେଶ।
ହେଲେ କନ୍ୟା ସନ୍ତାନ ହେଉଛନ୍ତି ଅମୂଲ୍ୟ ସମ୍ପଦ।
ବେଶ।
ତେଣୁ ମୋର ଅଗଣିତ ମା ମାନଙ୍କୁ, ବାପା ମାନଙ୍କୁ, ଭାଇମାନଙ୍କୁ ମୋର ନିବେଦନ,
ବେଶ।
ହଁ।
ଗୋଟିଏ ଛୋଟିଆ କଥା,
କଣ?
କଣ?
ଏ ମନ ଦେଇ ଶୁଣ ଗୋ ମୋର ମଉସା ମାଉସୀ ଭଉଣୀ ଭାଇ, ମନ ଦେଇ ଶୁଣ ଗୋ ମୋର ମଉସା ମାଉସୀ ଭଉଣୀ ଭାଇ, ମନ ଦେଇ ଶୁଣ ଗୋ। କନ୍ୟା ସନ୍ତାନକୁ ଯତନେ ରଖିବା, ଇଏ କନ୍ୟା ସନ୍ତାନକୁ ଯତନେ ରଖିବା, ଆଉ ଅବହେଳା କେବେ କରିବା ନାହିଁ। ମନ ଦେଇ ଶୁଣ ଗୋ ମୋର ମଉସା ମାଉସୀ, ସେଇ ଯା ସେଇ। ଇଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ
ହଁ।
ଆଚ୍ଛା।
ଅଗଣିତ ଓଡ଼ିଶାବାସୀକୁ ମୋର ବିନମ୍ର ନିବେଦନ, ହଜାରେ ପୁତ୍ର ସନ୍ତାନ ଜାତ ହେବେ,
ବେଶ।
ହଁ।
ଆଚ୍ଛା।
ଯଦି ହଜାରେ କନ୍ୟା ସନ୍ତାନ ଜାତ ହେବେ ନା,
ହଁ।
ଆହା।
ନାରୀ ଚାଲାନ ବିଭିନ୍ନ ପ୍ରକାର ଘଟଣା ନାଇଁ।
ଆଚ୍ଛା।
ଆଜିକାଲି ଆଜି ଘରେ ଘରେ ଶାଶୁ ବୋହୂରେ କଳି,
ହଁ। ବେଶ। ଆଚ୍ଛା।
ହଁ।
ଘରେ ଘରେ ବାପ ପୁଅର କଳି,
ବେଶ।
ଆଚ୍ଛା।
ଭାଇ ଭଉଣୀର କଳି।
ହଁ ହଁ ହଁ।
ଗୋଟିଏ କଥା ମା, ଶାଶୁ ଯିଏ ସିଏ ତ ନାରୀ, ବୋହୂ ପର ହେଲା କିପରି?
କଣ? ହଁ।
ମା ଶାଶୁ ଯିଏ ସିଏ ତ ନାରୀ, ବୋହୂ ପର ହେଲା କିପରି? ଏ ବଧୂକୁ ନିଜର ଝିଅ ପରି ଦେଖ, ଇଏ ବଧୂକୁ ନିଜର ଝିଅ ପରି ଦେଖ, ଏଠି ବଧୂ ହିଂସା କେବେ ହୋଇବ ନାହିଁ। ମନ ଦେଇ ଶୁଣ ଗୋ ମୋର ମଉସା ମାଉସୀ ଭଉଣୀ ଭାଇ, ଯା ମନ ଦେଇ। ର ର ର ର ର ଦକ୍ଷିଣୀ,
ହଁ ହଁ। ଆଜ୍ଞା।
ଆହା।
ଆଜି ନାରୀଙ୍କର କୋଳରେ କନ୍ୟା ସନ୍ତାନ ନାହିଁ।
ନା ନା।
ନା ନା ନା।
ନାଇଁ।
ହଁ।
ପୁନର୍ବାର ରାଜା ରାଣୀ
ହଁ।
ଆଚ୍ଛା।
ଯୁବରାଜ ସୁରେନ୍ଦ୍ର କେଶରୀ
ବେଶ।
ବେଶ।
ରାଣୀ ପଦ୍ମାବତୀ
ପଦ୍ମାବତୀ।
ଆଚ୍ଛା।
ମାଙ୍କୁ ପୂଜାର୍ଚ୍ଚନା କରି
ବେଶ।
ହଁ।
ମାଙ୍କ ଆଶୀର୍ବାଦରୁ
ହଁ।
ବେଶ।
ପୁଣି ଆଜ୍ଞା ଗର୍ଭବତୀ ହେଲେ
ଗର୍ଭବତୀ।
ବେଶ।
ନାଇଁ?
ହଁ,
ହଁ ହଁ ହଁ।
ଦକ୍ଷିଣୀ ଗର୍ଭବତୀ କେମିତି ଦିଶିଲା?
କେମିତି ଦେଖାଲା? କେମିତି ଦିଶିଲା ମୁଁ କେମିତି ଜାଣିବି?
କେତେ ମାସ ହେଲାଣି?
ରହ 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 ରହ,
ଆହା।
ଖାଦ ଫାଦ ଖାଇଲା କଣ?
ଗୋଟିଏ ଧାଡ଼ି କଲମ କଲେ ଭଞ୍ଜ ପୁଅ।
ଆଚ୍ଛା।
ନାରୀ ଆଜି ଗର୍ଭବତୀ ହେଲେ କେମିତି ଦିଶନ୍ତି ନାଇଁ?
କେମିତି ଜାଣିଲା? ସୁନ୍ଦର। ହଁ,
ଇଏ ସୁବର୍ଣ୍ଣ ମିଶିଲେ ପାରା ବର୍ଣ୍ଣ ଦିଶେ ସେହି ପରା, ଭଲାରେ ବର୍ଣ୍ଣ ଦିଶେ
ଧୀରେ ସେହି ପରା।
ହାଲୋ ଅଳସ ଅବସ ଧୀରା ଧୀରେ ଗମନ। ଇଏ ପିନ୍ଧିଥିବା ଷାଠି କଟି କକ୍ଷରୁ ପଡ଼ଇ ଫିଟି, ଭଲାରେ କକ୍ଷରୁ ପଡ଼, ଆଉ ବଳେ ମାଟି ଖାଇବାକୁ ହୁଅଇ ମନ। ଇଏ ମହିରେ ଶୋଇବାକୁ ମନ, ଭଲାରେ ମହିରେ ଶୋଇବା। ଆଜି ଅସନ ବସନ ମାନ ତୁଙ୍ଗେ ତକ୍ଷଣ। ଦକ୍ଷିଣୀ ଯେତେବେଳେ ଗର୍ଭବତୀ ହୁଅନ୍ତି,
ଆଜ୍ଞା, ହଁ ହଁ, ଆଜ୍ଞା,
ଆଚ୍ଛା।
ମା ମାନେ ମୋର
ହଁ ହଁ,
ହଁ ହଁ।
ମହିରେ ଶୋଇବାକୁ ମନ କରାନ୍ତି,
ଆଚ୍ଛା।
ମାନେ ବସୁଧାରେ ଶୋଇବାକୁ ବଳାନ୍ତି,
ମାଟି ଖାଇବାକୁ ମନ ବଳେ।
ହଁ ହଁ।
ମାଟି ଖାଇବେ ଆଉ କଣ?
ହଁ, ଅସନ ବସନ ମାନ ଖୋଲିଦେବାକୁ କକ୍ଷରୁ ଆଜ୍ଞା ଚାହାନ୍ତି।
କାଇଁ କାଇଁ ଗୋଟା କଣ୍ଟା ବାଡ଼େଇ ଦିଅନ୍ତନି
ବେଶ।
ର ର ର, ଛାଡ଼ିକି ଯାନା, ଅଳିଆ କରନା ବାବୁରେ।
ଆଉ। ହଁ ହଁ, ଓ
ଯେତେବେଳେ ନାରୀଟି ଗର୍ଭବତୀ ହବ
ହଁ
ଆଚ୍ଛା।
ନାଇଁ,
ହଁ,
ହଁ।
ଆମେ ଜାଣିବା କେମିତି ତା ଗର୍ଭରେ ପୁତ୍ର ସନ୍ତାନ ଅଛି କି କନ୍ୟା ସନ୍ତାନ ଅଛି?
କି ଝିଅ ଦେଖିବା
ଜାଣିବା କେମିତି?
ଆଗେ କେମିତି ଜାଣୁଥିଲେ?
କେମିତି,
ସେତେବେଳେ କେମିତି ଜାଣୁଥିଲେ?
କବି ସୂର୍ଯ୍ୟ ବଳଦେବ ରଥ
କଣ ଲେଖିଲେ?
କଣ ଲେଖିଲେ, କଣ?
ସିଏ ଧାଡ଼ିଟିଏ କଲମ କଲେ।
କେମିତି?
କଣ ଲେଖିଲେ?
ହଁ।
କହିଲେ ଅଣାଇ ବଲ୍ମିକ ରେ ପକାଇ ଉଦକ ତା ବାସ ଆଘ୍ରାଣେ ରସଇ, ତୁମ୍ବି ସୁନ ପିତା ଜାଣି ମୁଦେ ସୁତା, ଇଏ ତୁମ୍ବି ସୁନ ପିତା ଜାଣି ମୁଦେ ସୁତା ହେବ ବୋଲି ବାଳା ଭାସଇ ଖଡ଼ି ଖେଳରେ ଖଡ଼ି ଖେଳରେ ଖଡ଼ି ଖେଳରେ ଖଡ଼ି, ଆରେ ରହିବା ଜାଣି ଦୁହି ଅଙ୍କ।
ହଁ। ବେଶ।
ବିଚାରଇ ରାମା ଜାତ ହୋଇ ଜେମା, ଇଏ ବିଚାରଇ ରାମା ଜାତ ହୋଇ ଜେମା ଅବଶ୍ୟ ମଣ୍ଡି ମୋ ଅଙ୍କ ଖଡ଼ି ଖେଳରେ ଖଡ଼ି ଖେଳରେ ଖଡ଼ି ଖେଳରେ ଖଡ଼ି ଖେଳରେ, ଆରେ ରହିବା ଜାଣି ଦୁଇ ଅଙ୍କ। ପଣ୍ଡିତେ ଲକ୍ଷ୍ୟ ଦେବେ
ଆଜ୍ଞା,
ଆଚ୍ଛା।
ଆଜ୍ଞା।
ହଁ।
କାବ୍ୟକର୍ତ୍ତା ଲେଖନ୍ତି
ହଁ,
ଆଚ୍ଛା।
ଅଣାଇ ବଲ୍ମିକ ପକାଇ ଉଦକ।
ବେଶ। ଆହା।
ବେଶ,
ବଲ୍ମିକ ହଉଛନ୍ତି ଆଜ୍ଞା ଉଇହୁଙ୍କା ମାଟି,
ହଁ ହଁ,
ଆଚ୍ଛା।
ତା ମଧ୍ୟରେ ଟିକେ ଉଦକ ବୋଲନ୍ତେ ଜଳ ପକେଇବେ,
ଆଜ୍ଞା,
ହଁ ହଁ।
ତାକୁ ଟିକେ ଶୁଙ୍ଘି ଦେବେ,
ବେଶ।
ଚଟେଇ ଦବ।
ଯେବେ ବାସିବ ତାହେଲେ ପୁତ୍ର ସନ୍ତାନ ଅଛି।
ହଁ।
ଆଉ ଯଦି ଗନ୍ଧେଇବ?
ବେଶ।
ର ଛାଡ଼ିକି ଜାନା। ତୁମ୍ବି ସୁନ ପିତା
ହଁ,
ଆଚ୍ଛା।
ଜାଣି ମୁଦେ ସୂତା, ତୁମ୍ବି ବୋଲତେ ଲାଉ,
ହଁ।
ବାସ୍,
ଆହା।
ସୁନ ବୋଲନ୍ତେ ତାର ପୁଷ୍ପ।
ପୁଷ୍ପ,
ବେଶ।
ପୁଷ୍ପଟି ଆଣିବେ,
ହଁ
ଆହା।
ତାକୁ ଘଷି ଚାଖିବେ,
ଆହା।
ହଁ
ହଁ ହଁ
ଯେବେ ପିତା ଲାଗିଲା
ହଁ ହଁ,
ହଁ।
ତାହେଲେ କୋଳରେ ନାରୀ ସନ୍ତାନ କନ୍ୟା ସନ୍ତାନଟି ଅଛି।
କନ୍ୟା ଅଛି। ହଁ,
ଅଛି।
ଗର୍ଭ ଧୀରେ ଧୀରେ ବଢି ବଢି ଚାଲିଲା
ବେଶ,
ଆହା।
ନାଇଁ?
ହଁ,
ହଁ।
10 ମାସ 10 ଦିନ ଅନ୍ତେ ର
ବେ ନାଇଁ, ସାରଦ ଆଉ ବିଆଇ ଖାଇଦବ
ସାର୍ଦ ଖାଇବନି କି?
ର ର ର ର ର ସାଦ ଖାଇବ ତାହେଲେ।
ନାଇଁ, ବଉଳ କହୁଛି ସାର୍ଦ ଖାଇବ। ହଁ।
କହୁଛି, ସାରଦ ଖାଇବ।
ଗୋଟେ ଧାଡ଼ି କଲମ କଲେ
ହଁ ହଁ,
ଖାଇବ ନା।
ବାବୁରେ,
ହଁ।
ଓ
7 ମାସ ହେଇଛି,
ବେଶ।
ହଁ ହଁ ହଁ,
ସାଦ ଖୋଜା ହଉଛି।
ଆଚ୍ଛା।
ହଁ,
ହଁ।
ସାରଦ
ସଖୀ ମୋର ଶରଧା ବଳି ଥିଲ,
ଆହା।
ସଖୀ ମୋର ଶରଧା ବଳି ଥିଲ,
ଦାଦା
ଆଣି ଦିଅ ବହନ, ସଖୀ ମୋର ଶରଧା ବଳି ଥିଲ, ଆଣି ଦିଅ ବହନ, ସେଇ ସଖୀ ମୋର ଶରଧା ବଳିଛି।
ଖାଇବାରେ ମନ।
ମଲା।
ଆଉ କଣ ଖାଇବୁ କହୁନ?
କହୁଛି ପୋଇ ଖାଇବ।
ହେ, ଛାଡ଼ିକି ଯା ନା, ସମୟ ନାହିଁ, ଛାଡ଼ିକି ଯା।
ଆଉ?
ଆଡ଼ିକି ଆସ।
ହଁ।
ହେଇ।
ଆଉ କଣ?
ରଣପୁର ବଣ କୁକୁଡ଼ା, ଭୁବନେଶ୍ୱର ଖଇ ଉଖୁଡ଼ା। ହେଇ ରଣପୁର ବଣ କୁକୁଡ଼ା, ଭୁବନେଶ୍ୱର ଖଇ ଉଖୁଡ଼ା। ପାହାଳର ମିଠା ମାହାଳ ଗଇଁଠା, ଇଏ ପାହାଳର ମିଠା ମାହାଳ ଗଇଁଠା। ମୋର ନିଆଳି ମାଧବ ମହତା ପାନ, ସଖୀ ମୋର ଶରଧା ବଳିଥିଲ, ଆଣି ଦିଅ ବହନ ସେଇ। ଆଜ୍ଞା, ଗର୍ଭ ବେଦନା ବଢି ବଢି 10 ମାସ 10 ଦିନ ଆଜ୍ଞା ଗତି କରି ଯାଇଛି। ରାଣୀ ପଦ୍ମାବତୀଙ୍କ ଔରସରୁ କୋଳରୁ ଆଜ୍ଞା ଗୋଟିଏ କନ୍ୟା ସନ୍ତାନ ଜାତ ହେଇଛି।
କନ୍ୟା
ଜନ୍ମ ହୋଇଛି।
କନ୍ୟା ସନ୍ତାନ ପଣ୍ଡିତେ ଧୀରେ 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 ବଢିବାକୁ ଲାଗିଲା।
ବଢିଲା।
ଆଚ୍ଛା।
ନାଇଁ, ଗୋଟେ ଧାଡି କଲମ କଲେ ବାଙ୍କ ଦାସ।
କେମିତି ବଢୁଛି?
ବିନୁ ନବୀନ କୁମାରୀ ରେ, ବିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ।
ଧୀରେ।
ବିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ। ବିନୁ ନବୀନ କୁମାରୀ। 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ ଲୋ। 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ ଲୋ। ଆଉ ବୋଲେ ବାଙ୍କ ନିଧି ହୋଇଲା ପ୍ରସିଦ୍ଧି, ଇଏ ବୋଲେ ବାଙ୍କ ନିଧି ହୋଇଲା ପ୍ରସିଦ୍ଧି। ଆଉ ଯାହା ଲେଖା ଥିବ ଭାଲେ ବିନୁ ନବୀନ କୁମାରୀ ଲୋ, ସେ ତ ବଢୁଥାଇ ସେଇ ଯା ଯା। ହେ ହେ ହେ, ଅଳିଆ କର୍ଣ୍ଣାର ପଣ୍ଡିତେ ଲକ୍ଷ୍ୟ ଦେବେ।
ଆଚ୍ଛା।
ଦକ୍ଷିଣୀ।
ଆଜ୍ଞା।
ଘଟଣା ଘଟିଲା କଣ?
କଣ?
କନ୍ୟା ସନ୍ତାନ ଧୀରେ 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 ଧୀରେ
ବଢିଲା।
ବଢିଲା।
ବଢିବାକୁ ଚାଲିଲା।
ଆଚ୍ଛା।
ନାଇଁ, ବଢି ପହଞ୍ଚିଛି କେଉଁଠି?
ହଁ। କୋଉଠି?
ନା ଯୌବନ ଅବସ୍ଥାରେ।
ଆଚ୍ଛା।
ନା, ରହ ରହ ରହ।
ହଁ।
ଥାକ ଟିକେ ଆଗକୁ ପଳେଇଲା।
ଆଚ୍ଛା।
ବଢିବାକୁ ଲାଗିଲା।
ହଁ।
କନ୍ୟାର ନାମକରଣ ମଧ୍ୟ ହେଇଛି।
ଆଚ୍ଛା।
ବାବୁରେ, ତାର ଜ୍ୟୋତିଷ ମାନେ ତା ହସ୍ତ ଦେଖି ତା ନାମକରଣ ଦେଇଛନ୍ତି
ହଁ। ଆଚ୍ଛା।
କଣ?
ମଞ୍ଜୁଳା।
ହଁ।
ତା ଗୋଷ୍ଠୀ ମାନେ ଇଏ କରିକି
ମଞ୍ଜୁଳା ନାମକ କନ୍ୟା ରାଜାଙ୍କ କୋଳରେ
ହଁ।
ହଁ।
ବଢି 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 ଯୌବନ ଅବସ୍ଥାରେ ପ୍ରବେଶ କରିଛି।
ବେଶ।
ପ୍ରବେଶ ହୋଇଯାଇଛି।
ନାଇଁ।
ହଁ।
ଯୌବନ କେମିତି ଆସୁଛି?
ଦେଖିବା।
କେମିତି?
ଅଷ୍ଟମ ବର୍ଷେ ଭବତ କନ୍ୟା, ନବମ ବର୍ଷେ ଚ ରୋହିଣୀ, ଦଶମ ବର୍ଷେ ଭବତ ଗୌରୀ ତଦୁର୍ଦ୍ଧ୍ୱ ରଜସ୍ଖଳା।
ଆଚ୍ଛା। ବେଶ।
ନାଇଁ, ଏରେ ବାଲ୍ୟରୁ କଟିଲା, ପୌଗଣ୍ଡରୁ ଗଲା, ଯୌବନ ହେଲା ପ୍ରବେଶ କଲାରେ।
ଆହା।
ଯୌବନ ହେଲା ପ୍ରବେଶ।
ଆଉ ଦିନୁ ଦିନ ଗଲା, ମାସ ଯା ବିତିଲା, ବର୍ଷ ଯା ହୋଇଲା ଶେଷ।
ଏ ହଁ।
ମଞ୍ଜୁଳା ନାମକ କନ୍ୟା ପଣ୍ଡିତେ ଲକ୍ଷ୍ୟ ଦେବେ, ଯୌବନ ଅବସ୍ଥାରେ ପ୍ରବେଶ କରିଛନ୍ତି।
ଆଚ୍ଛା। ହଁ।
ନାଇଁ, ଯୌବନ ଯେତେବେଳେ ଶରୀର ଆସେ, ନାରୀ ମାନଙ୍କର ମନ କଣ ହୁଏ?
ଆଚ୍ଛା।
ଏ ଛନ ଛନ ହୁଏ।
ଆଁ?
ଛନ ଛନ ହୁଏ।
ଏବେ ତ ନାରୀ ମାନେ ବାପା, ନାଇଁ,
ହଁ।
ହଁ, ଆଉ କିଛି ମାନୁନାହାନ୍ତି।
ସର୍ଟ ସାର୍ଟ, ସର୍ଟ ପ୍ୟାଣ୍ଟ, ହିଲ୍ ଜୋତା, ଆଜ୍ଞା, ସିଲଟ ଭଳିଆ ଏଡେ ବଡ ଖଣ୍ଡେ
ହଁ। ବେଶ। ଆଚ୍ଛା। ହଁ।
ନାଇଁ, ଆମ ନାରୀ ଠିକ ଅଛି।
ର ଦାଣ୍ଡରେ ବୁଲୁଛନ୍ତି କେଶ ମୁକୁଳା କରି।
ହଁ। ଆଚ୍ଛା। ନା, ନା।
ସମାଜର ଚଳନି କଥା କହୁଛି।
ବେଶ।
ଆଁ?
ହଁ ହଁ।
କେଶ ଖୋଲିବା ଦ୍ୱାରା କଣ ହବ ମା ଜାଣିଛ?
କଣ?
କିଏ ଲେଖିଲେ?
କେଶ ଖୋଲିଥିଲେ ସତ୍ୟ ଯୁଗରେ ଆଜ୍ଞା,
କିଏ?
ହଁ।
କିଏ?
ଇଏ ମା।
ସତ୍ୟ ଯୁଗରେ ମା ଦୁର୍ଗତି ନାଶିନୀ ଦୁର୍ଗା।
ହଁ, ମହିଷାସୁର।
ମହିଷା ସଫା।
ମହିଷା ବସୁର। ହଁ, ମହିଷା ବସୁର।
ତ୍ରେତୟାରେ ଖୋଲିଲେ କେଶ
କିଏ?
କିଏ?
ଜାନକୀ।
ସୀତା।
ସୀତା।
ଆହା।
କଣ ହେଲା?
ରାବଣ।
ରାବଣ ବିନାଶ।
ହଁ।
ଦ୍ୱାପରରେ ଖୋଲିଲେ କେଶ
ଆଚ୍ଛା।
କିଏ?
ଯାଜ୍ଞସେନୀ ଦ୍ରୌପଦୀ,
ବେଶ।
ଦ୍ରୌପଦୀ।
କୁରୁବଂଶ ଧ୍ୱଂସ।
ଆହା।
ଧ୍ୱଂସ।
ମା ମାନଙ୍କୁ ମୋର ଗୋଟିଏ ନିବେଦନ, ଯେ ନାରୀ ଖୋଲିବ କେଶ ଅଚ୍ୟୁତ ମହାପୁରୁଷ
ଏ କଳିରେ ହଁ ହଁ ଲେଖିଲେ
କଣ ଲେଖିଲେ?
ଯେ ନାରୀ ଖୋଲିବ କେଶ ପୁତ୍ରପତି ତାର ହୋଇ ବିନାଶ।
ଆହା।
ଯାଇ ଫୁଲ ମିଛେ ଠାକୁରଙ୍କୁ ଦେବ ଦୋଷ ଯାଇ ଫୁଲ।
ଆଲୋ ଯାଇ ଫୁଲ
ସମୟ ତ ସ୍ୱଳ୍ପ।
ଆମ
ଆଚ୍ଛା।
ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଅଗଣିତ ମା ମାନଙ୍କୁ ମୋର ନିବେଦନ,
ହଁ ହଁ
ବେଶ।
କେଶ ମୁକୁଳା କରି କେହି ବୁଲନ୍ତୁ ନା।
ନା
ନା ନା।
ନାଇଁ, ଆଜି ଯୌବନ ଆସିଛି ଶରୀରରେ।
ହଁ
ଏଇଠି ଗୋଟେ ଧାଡ଼ି କଲମ କଲେ ଧ୍ରୁବଚରଣ ମହାନ୍ତି।
ବେଶ। ଆହା କଣ ଓ
ଧନ କ୍ରମେ କ୍ରମେ ବାଲ୍ୟ ଅବସ୍ଥା କଟିଲା ମୋ ହାୟ ହାୟ, ପୌଗଣ୍ଡ ସମୟ ଯେ ବିତିଗଲା ମୋ ହାୟ, ନବ ପଞ୍ଚ ବର୍ଷ ହେଲା ଛଇଳା ମୋ ହାୟ, ନାନା ଭାବ ହୃଦୟକୁ ଦହିଲା ମୋ ହାୟ ହାୟ ହାୟ, ପୁରୁଷଙ୍କ ପ୍ରତି ଭୟ ଆସିଲା ମୋ ହାୟ ହାୟ, ବାକ୍ୟ ଅବନତ ସୁଖା ହୋଇଲା ମୋ ହାୟ ହାୟ ହାୟ। ଯୌବନ ଆସିଛି ଆଜ୍ଞା ଶରୀରରେ।
ଆଚ୍ଛା।
ମଞ୍ଜୁଳା ନାମକ କନ୍ୟା, ଯୁବରାଜ ସୁରେନ୍ଦ୍ର କେଶରୀଙ୍କର କନ୍ୟା
ହଁ
ଆଚ୍ଛା।
କନ୍ୟା
ନାଇଁ, ଯେତେବେଳେ
ହଁ।
ଅଲି କନ୍ୟା ହଁ
ଯୌବନ ଆସି ଯାଇଛି ସାଥୀ ସହଚରୀ ମାନଙ୍କୁ ଡାକିଲା,
ଆଚ୍ଛା। ହଁ ହଁ।
ବେଶ।
କହିଲା ସଖିଲୋ,
ଓ
ଆଲୋ ଏ ଦାସୀ।
ହେ ସଖୀ, ସଖୀ ବା,
ଆଲୋ ଖାସି
ଆଲୋ ଏ ସଖୀ,
କୁଆଡ଼େ ଗଲ?
ହେ ଟିକେ ନିକଟକୁ ଆସ ବା
ହଁ
କହୁନ।
ସଖୀ, ଏଇ ଦେଖିଲୁ, ଦେଖ ବା, ଇଏ ତମର ଆଗରୁ ଏମିତି ନଥିଲା ଲୋ,
ହଁ କଣ ଦେଖିବ? କାହାକୁ ଦେଖିବ?
ହଁ ପରା।
ନା
ଇଏ କଣ ଆଜି ଏମିତି ହେଲା କିଲୋ ମା?
ହଁ ଓ
ହେ ସଖୀ, ତୁ କଣ ଦେଖିପାରୁନୁ?
କଣ? କଣ?
ନା।
ତା ଆଖିରେ
ଇଏ ଚାହାଲୋ ଚାହାଲୋ ବାଳି, ଇଏ ଚାହାଲୋ ଚାହାଲୋ ବାଳି, ପୂର୍ବ ନଥିଲା ଏ ଭଳି, ଚାହାଲୋ ଚାହାଲୋ ବାଳି, ପୂର୍ବ ନଥିଲା ଏ ଭଳି, ସେଇ ଚାହାଲୋ ଚାହାଲୋ ବାଳି।
ଆହା। ବେଶ।
ହେ ସଖୀ, ହେ
କଣ?
ଏ ସଖୀ, ଦେଖିଲୁ
ଦେଖିଲୁ, ହେ ଇଏ ତମର ପୂର୍ବରୁ ଏମିତି ଅବସ୍ଥା ନଥିଲା,
ଅବସ୍ଥା ନଥିଲା।
ନା ପରା।
ଇଏ କଣ ହେଲା ଦେଖିଲୁଣି?
ଏ କିଏ?
ଇରେ ବକ୍ଷରୁ ଅଙ୍କୁରି ଆସେ, ବକ୍ଷରୁ ଅଙ୍କୁରି ଆସେ, ଯେସ ନେବ ଦରି କୋଳିଲୋ, ଚାହାଲୋ ଚାହାଲୋ ବାଳି, ପୂର୍ବ ନଥିଲା ଏ ଭଳି, ସେଇ ଚାହାଲୋ ଚାହା। ହେ ସଖୀ,
ଓ
ଆହା।
କଣ?
ଅନେଇଲୁ,
ହଁ।
ଅନେଇଛି।
ଏଇଠି ଅନା ବା।
ଇଏ ମୋ ବକ୍ଷ ଦେଶରୁ ଏଇଟା କଣ ଏମିତି ଉଠିଲା କିଲୋ ମା?
ହଁ।
ହଁ ପରା।
ଏ ଆଉ
ହେ ଅନେଇଲୁ, ମୋ ମନ କଣ ହଉଛି ଜାଣିଛୁ?
କଣ?
କଣ କହୁଛୁ?
ଯୁବା ଦେଖି କନ କନ ଲୋ, ମନ ହୁଏ ଛନ ଛନ, ଆଉ ସଦନେ ନ ରୁହେ ମନ, ସଦନେ ନ ରୁହେ ମନ, ଯୁବାକୁ ଚାକ୍ଷରୁ ବଳିଲୋ, ଚାହାଲୋ ଚାହାଲୋ ବାଳି, ପୂର୍ବ ନଥିଲା ଏ ଭଳି, ସେଇ ଚାହାଲୋ। ହେ ସଖୀ,
କଣ?
ଏ ସଖୀ,
ଇଏ ତ ପୂର୍ବରୁ ଏମିତି ନଥିଲା, ମୋତେ କେମିତିଆ ଜଣା ପଡୁଛି ଜାଣିଛୁ?
ହଁ ପରା ଲୋ। କେମିତି?
ହଁ।
ଆଡ଼ିକି ଆସିଲୁ, ହେଇ
ହଁ।
କଣ?
ଅନେଇଲୁ, ଡାଳିମ୍ବ ପରାୟ ଦିଶେଲୋ, ରହିତ ନୁହଁ ପାଶେ, ଆଉ ଫଳିଛି କେଉଁ ଫଳ ସେ, ଫଳିଛି କେଉଁ ଫଳ ସେ, ବାଙ୍କା ବୋଲେ ଦବ ଗିଳିଲୋ, ଚାହାଲୋ ଚାହାଲୋ ବାଳି, ପୂର୍ବ ନଥିଲା ଏ ଭଳି, ସେଇ ଚାହାଲୋ ଚାହା।
କଣ?
ଯେତେବେଳେ ଯୌବନ ଆସି ଯାଇଛି,
ହଁ
ଆଚ୍ଛା।
ସାଥୀ ସହଚରୀଙ୍କ ସହିତ
ହଁ ହଁ।
ବେଶ।
ମନର କଥା ପ୍ରକାଶ କରି
ହଁ
ବେଶ।
ଆଚ୍ଛା।
ବିଚାର କରିଛି ମଞ୍ଜୁଳା,
ଆଚ୍ଛା।
ବାବା
ବେଶ।
ପୁଷ୍ପ ଉଦ୍ୟାନକୁ ଯିବ, ପୁଷ୍ପଚୟନ କରି
ହଁ ହଁ।
ବେଶ।
ବନଦେବଙ୍କୁ ପୂଜାର୍ଚ୍ଚନା କରିବ।
ବାବା ବାବା।
ନାଇଁ, ଏଇ ସମୟରେ ଆଜ୍ଞା ଘଟଣା ଘଟିଲା କଣ?
ହଁ। କଣ?
ଆଲୋ ଏ ସଖୀ,
କଣ?
ସାଥୀ ସହଚରୀ ମାନଙ୍କୁ ଧରି
ଆଲୋ କଣ?
ହଁ।
ଯାଇ
ଚାଲୁନା ଫୁଲ ତୋଳିବାକୁ ଯିବା।
ପୁଷ୍ପ ଉଦ୍ୟାନ ମଧ୍ୟରେ ପ୍ରବେଶ କରିଗଲା।
ଖାଲି କଣ ସେମିତି ଫୁଲ ତୋଳିଆ? ମଲା, ମନ ଫୁଲାଣିଆ ଗୀତ ଗାଇକିରି ଫୁଲ ତୋଳିଆ ନା।
ହଁ, ଆଲୋ ତୁ ଗୋଟେ ଗା।
ସଙ୍ଗୀତର ତାଳେ ତାଳେ ଆଜ୍ଞା ପୁଷ୍ପ ଚୟନ କରୁଛନ୍ତି ମଞ୍ଜୁଳା।
ବେଶ, ଗୋଟା ହିଟ୍।
ହଁ,
ଆଲୋ ଏ ସଖୀ,
ଆଲୋ କଣ
ହଁ ହଁ,
ମଲା, କେତେ ଫୁଲେଇ ହଉଛୁ ଯେ, ତୁ ଗୋଟେ ଗାଉନୁ।
ମଲା ତୁ ଗାଉନୁ? ମଲା ତୁ ଗୋଟେ ଗା।
ଆଉ ମଲା, ତୁ ଦାସୀଟି
ହଲ ଦାସୀ ହେଲେ ସଜମା ଦେଇ ଗାଇବ।
ଆଲୋ ଗୋଟା ହିଟ୍ ଗୀତ ବୋଲ।
ହେ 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 ହେ, ତୁମେ ଗୋଟିଏ ଗାଅ ନା, ଗାଅ ଗାଅ ଗାଅ,
କଣ?
ଗା।
ଗାଇଲ।
ମଲା, ଇଏ ମୋ ପାଇଁ ବାପା ଖୋଜନ୍ତି
ହଁ, ଗାଇବା ପୁଷ୍ପ ଚୟନ।
କଣ ସେଇଟା?
କଣ?
ଡାକ୍ତର ବର,
ଏ
ତାପରେ
ଇଏ ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର। ମୁଁ ଏମିତି ଗୋଟିଏ ଝିଅ,
ଆହା
କାଇଁ
ନିଜ ଇଚ୍ଛାରେ ବାଛିବି କୁହ
କଣ ଷ୍ଟାମ୍ପ ଦିଆହେଇଛି ନା କଣ?
ହେ ର
ତାଜା ଖବର। ହେଇଠି ବଉଳା, ତମେ ଆଜି ଖବରଟା ପଠେଇବଟି।
କଣ କିଲୋ? ହଁ, ମୁଁ ପଠେଇଦେବି।
ମୁଁ ଧରିତ୍ରୀ ଲେଖିଦେବି।
ଇଏ ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ନା।
ମୁଁ ଏମିତି ଗୋଟିଏ ଝିଅ, ନିଜ ଇଚ୍ଛାରେ ବାଛିବି କୁହ। ମୁଁ ଏମିତି ଗୋଟିଏ ଝିଅ, ନିଜ ଇଚ୍ଛାରେ ବାଛିବି କୁହ।
ଏମିତି ଗୋଟିଏ ଝିଅ
ହେ ତାଜା ଖବର, ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛି
ପାଇଁ ବାପା
ସେଇ
ଇଞ୍ଜିନିୟର।
ଇଞ୍ଜିନିୟର।
ଏ ଛନ ଛନ ମନ ମୋର ରୂପ ଯୌବନ, ଆଉ କିଏ ଲୋ ସେ ଜୀବନର ହେବ ପ୍ରାଣ ଧନ।
ଦାଦା
ହେ
ସନାତନ ମନ ମୋର ରୂପ ଯୌବନ ପାଣି ହେଇଯିବ ଥିବ ମୋର ଧନ।
ମୁଁ କାଚର କଣ୍ଢେଇଟିଏ, ମତେ ବାହା ହବ ଯିଏ। ମୁଁ କାଚର କଣ୍ଢେଇଟିଏ, ମତେ ବାହା ହବ ଯିଏ।
ରୂପର କଣ୍ଢେଇ ଦିଏ
ହେ ତାଜା ଖବର, ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛି।
ଇଞ୍ଜିନିୟର। ଯା ବୋଲିଆ।
ର ର ର ଏ
ଆଲୋ ଏ ସଖୀ, ମଲା, ତୁ ଗୋଟେ ଗାଉନୁ,
ଆଲେ କଣ? ହଁ, କାଇଁ ମଲା ତମେ ଗାଉନ, ମୁଁ କଣ ଗାଇବି?
ତୁ ଗାଇଲେ ଭଲ ଲାଗନ୍ତା। ମୁଁ ଫୁଲ ତୋଳନ୍ତି, ତୁ ଗାଆନ୍ତୁ।
ନାଇଁ, ମୁଁ ସତରେ।
ଆଉ କଣ?
ହଁ, ମୋ କୁସୁମ ହାର ମହୁଳି ଗଲା ରେ,
କାଇଁ ତ ଗେଣ୍ଡୁ ମଉଳିଲାନି?
ହେ
ଇଏ ଦଗା ଦିଆ ନାଗର ମତେ ଯାହା କଲା ରେ।
କଣ କଲା ସେ? ଓ ହୋଇଆ।
ହଁ, ମୋ କୁସୁମ ହାର ମଉଳି ଗଲା ରେ, ମଉଳି ଗଲା ରେ, ଦଗା ଦିଆ ନାଗର ମତେ ଯାହା କଲା ରେ, ଦଗା ଦିଆ ନାଗର ମତେ ଯାହା କଲା ରେ। କା ଫାନ୍ଦରେ ପଡ଼ି ମତେ ରହିଲ ଛାଡ଼ି, କା ଫାନ୍ଦରେ ପଡ଼ି ମତେ ରହିଲ ଛାଡ଼ି।
କାହା ଫାନ୍ଦରେ ପଡ଼ି ଛାଡ଼ି।
ହେଇଟି ସଖୀ, ଏମିତି ଯୌବନ ମୋର ବୃଥା ହେଲା ରେ, ଦଗା ଦିଆ ନାଗର ମତେ ଯାହା କଲା ରେ, ଦଗା ଦିଆ ନାଗର ମତେ ଯାହା।
କଣ?
ପଣ୍ଡିତେ ଲକ୍ଷ୍ୟ ଦେବେ, ଘଟଣା ଘଟିଛି କଣ
ବେଶ,
କଣ?
ନା, ସଙ୍ଗୀତର ତାଳେ ତାଳେ ଆଜି ମଞ୍ଜୁଳା ସହଚରୀ ମାନଙ୍କ ସହିତ ପୁଷ୍ପ ଉଦ୍ୟାନରୁ ପୁଷ୍ପ ଚୟନ କରୁଛୁ।
ଆଚ୍ଛା, ହଁ ହଁ, ବେଶ,
ଇଏ ପୁଷ୍ପ ଚୟନ କରିବା ସମୟରେ ଘଟଣା ଘଟିଲା କଣ
ହଁ ହଁ, କଣ
କଣ?
ନା, ଅକସ୍ମାତେ ଭୟାସୁର କଲା ଆକ୍ରମଣ।
ଘଟିଲା?
ଭୟ ଭୀତେ ସଖୀ ମାନେ କଲେ ପଳାୟନ। ପୁଷ୍ପ ତୋଳିବା ସମୟରେ
ରକ୍ଷା କର,
ରକ୍ଷା କର,
ଅକସ୍ମାତ ଭୈମାସୁର ରାକ୍ଷସ ଆଜି ମଞ୍ଜୁଳାକୁ ଅତର୍କିତ ଭାବରେ
ବେଶ।
ଆସ ସୁନ୍ଦରୀ, ଆସ
ଗୋଡଉଛି।
ରକ୍ଷା କର।
ସୁନ୍ଦରୀ,
ରକ୍ଷା କର।
ଆଜି ମୋ କବଳରୁ ତତେ କେହି ରକ୍ଷା କରିପାରିବେନି। ଆଜି ମୋ ସହିତ ତତେ ଯିବାକୁ ପଡିବ।
ନା ନା
ନାଇଁ
ଆରେ ଆସ,
ମୋର ତୁ ପାଟ ରାଣୀ ଆଜି ଠାରୁ ହବୁ,
ନା ନା
ଆଜିଠାରୁ।
ବେଶ।
ଭୟ କରନା, ଆଉ ଛାଡ଼ିକି ଯାଆନି ମୋ ସହିତ।
ନା ନା।
ନାଇଁ
ଆ ଚାଲିଆ, ଭୟ କରନା।
ନାଇଁ,
କଣ ହେଇଛି?
କଣ?
ଯିବୁନି?
ରକ୍ଷା କର।
ଇଏ କେନେ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର ହେ, ଆଉ ଚରଣ କିଙ୍କର ଦାସ
ମୁଁ ନାଇଁ।
ନାଇଁ,
ହେ।
ଆସ ସୁନ୍ଦରୀ।
ରକ୍ଷା କର।
ପଣ୍ଡିତେ ଲକ୍ଷ୍ୟ ଦେବେ, ଆଜି ଅତର୍କିତ ଭାବରେ ଭୈମାସୁର ରାକ୍ଷସ ଆଜି ମଞ୍ଜୁଳା ସୁନ୍ଦରୀ ଉପରକୁ ଝାମ୍ପ ଦେଇ ଆଜ୍ଞା
ଆଚ୍ଛା। ହଁ ହଁ। ବେଶ। ଆଚ୍ଛା।
ଆସ ଆସ ସୁନ୍ଦରୀ।
ଆକ୍ରମଣ କରିବାରେ ଲାଗିଛି। ଏଇ ସମୟରେ ଘଟଣା ଘଟିଛି କଣ?
କଣ ହୋଇଛି?
ଭୟ ପାଇ ମଞ୍ଜୁଳା ରାକ୍ଷସକୁ ଭୟ କରି ଅତର୍କିତ ଭାବରେ ଧାଇଁ ଯାଇ ବନଦେବୀ ମନ୍ଦିର ପ୍ରାଙ୍ଗଣ ମନ୍ଦିର ମଧ୍ୟରେ ଯାଇ ପ୍ରବେଶ କରିଛନ୍ତି।
ଆଚ୍ଛା। ହଁ। ବେଶ। ହଁ ହଁ। ପଶି ଯାଇଛି। ଆଚ୍ଛା।
ଭିତର ପଟୁ ଆଜ୍ଞା ତାଲାଟିକୁ ଦେଇ ଦେଇଛନ୍ତି।
ଆଚ୍ଛା।
ଭିତର ପଟୁ ତାଲା ଦେଇ ମଞ୍ଜୁଳା କଲା କଣ?
ହଁ। କଣ କଲା?
ସ୍ତୁତିରେ ଆରାଧନା କଲା ମାଙ୍କୁ।
ବେଶ
ଆଚ୍ଛା।
ମାଙ୍କୁ ହାତ ଯୋଡ଼ି ଆଜି ଭକ୍ତିଭରେ ପ୍ରାର୍ଥନା କରୁଥିଲ, ଜନନୀ, ଏ ଭୈମାସୁର ଅକାରଣରେ ମୋର ସତୀତ୍ୱକୁ ନଷ୍ଟ କରୁଛି,
ହଁ ହଁ।
ହଁ
ମୋତେ ତୁ ରକ୍ଷା କର, ରକ୍ଷା କର, ରକ୍ଷା କର।
କୃପାମୟୀ ଜନନୀ ଲୋ ହୃଦୟା କର, କୃପାମୟୀ ଜନନୀ ଲୋ ସୁଦୟା କର। ପଡ଼ିଛି ଘୋର ବିପଦେ, ପଡ଼ିଛି ଘୋର ବିପଦେ, ସୁଦୟା କର, ବିନତି କର, କୃପାମୟୀ ଜନନୀ ଲୋ, କୃପା ତୁ କର, କୃପାମୟୀ ଜନନୀ ଲୋ, ସୁଦୟା କର।
ଆଉ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନାୟମାନ ହେବ ଆଲୋଚନ। ମନ ମଧ୍ୟରେ ଆଜି
ହଁ ହଁ,
ଆଚ୍ଛା।
ମଞ୍ଜୁଳା ଆଜ୍ଞା ମନ୍ଦିର ମଧ୍ୟରେ ପ୍ରବେଶ କରି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି।
ହଁ ହଁ।
ବେଶ।
ଆଚ୍ଛା।
ଯେତେବେଳେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, ମଙ୍ଗଳମୟୀ ମା ଜଗତ ଜନନୀ ତା ଭକ୍ତିରେ ସନ୍ତୁଷ୍ଟ ହୋଇ ତାକୁ ବର ପ୍ରଦାନ କରିଛନ୍ତି।
ହଁ ହଁ। ଆଚ୍ଛା।
ଆଚ୍ଛା
ହଁ ହଁ।
ଏହି ବର ଦେଇଛନ୍ତି,
ଆଚ୍ଛା।
କଣ?
ତୁ ଆଜିଠାରୁ ଇଏ ମନ୍ଦିର ମଧ୍ୟରେ ଆଜି ପାଷାଣୀ ହେଇଯା,
ହଁ ହଁ। ହଁ ହଁ। ବେଶ।
ତୋ ନାଁ ହେଉଛି ମଞ୍ଜୁଳା, ଆଜିଠାରୁ ତୁ ହେଲୁ ଏଇଠାରେ ମର୍କତ ମଞ୍ଜୁଳା।
ଆଚ୍ଛା। ହଁ। ବେଶ।
ନାଇଁ, ଯେଉଁଦିନ ଯେଉଁ ଯୁବରାଜ ତୋର ପାଷାଣ ଶରୀରରେ ହସ୍ତ ଦେବ,
ହଁ। ଆଚ୍ଛା। ହଁ ହଁ।
ଆଚ୍ଛା।
ସେଇଦିନ ତୋ ପୂର୍ବ ଅବସ୍ଥାକୁ ଫେରି ପାଇବୁ।
ଫେରି ପାଇବୁ।
ପଣ୍ଡିତେ ଲକ୍ଷ୍ୟ ଦେବେ, ଭକ୍ତି ଭରେ ମାଙ୍କୁ ଧ୍ୟାନ କରି ପାଷାଣୀ ମଞ୍ଜୁଳାରୁ ମର୍କତ ମଞ୍ଜୁଳା ହୋଇ ମନ୍ଦିର ମଧ୍ୟରେ ରହିଗଲେ।
କଣ? ଆଚ୍ଛା। ହଁ ହଁ। ବେଶ। ହଁ ହଁ।
ଏଣେ ଭୈମାସୁର ରାକ୍ଷସ କଲା କଣ?
ହଁ। କଣ କଲା? କଣ କଲା?
ଦ୍ୱାରଦେଶକୁ ଭାଙ୍ଗି ମନ୍ଦିର ମଧ୍ୟରେ ଯାଇ ପ୍ରବେଶ କରିଛି,
ଆଚ୍ଛା।
ବେଶ।
ଦେଖିଦେଇଛି
କୁଆଡେ ଗଲା?
କୁଆଡେ ଗଲା ସିଏ?
ଇଏ ପାଷାଣୀ ନାରୀ ପାଷାଣ ହେଇ ପଡ଼ିଛନ୍ତି।
ଆହା। ଆଚ୍ଛା।
ଆବେ ଏଇ ବୋଧେ ପାଷାଣୀ ହେଇଯାଇଛି।
ହଁ।
ମନ ମଧ୍ୟେ ରାକ୍ଷସ ଯେ କରିଲା ବିଚାରରେ ଭଲା କରିଲା ବିଚାର, ଆଉ ଠକି ଦେଇ ଗଲା ବାଳା କରିନାର ଖାର। ଆଉ କେବେ ନ ଛାଡ଼ିବି ୟାକୁ, କେବେ ନ ଛାଡ଼ିବି ଯେ ଭଲା କେବେ ନ
ଛାଡ଼ିବି।
ଆଉ ପୁଷ୍କରିଣୀ ମଧ୍ୟେ ନେଇ ପାହାଚ କରିବି। ଆଉ ଏତେ ଭାବି ରାକ୍ଷସ ଯେ ପାଷାଣ ଧରିଲା ରେ ଭଲା ପାଷାଣ, ଆଉ ନିଜ ପୁଷ୍କରିଣୀ ନିକଟେ ଯାଇ ପ୍ରବେଶିଲା। ପଣ୍ଡିତେ ଲକ୍ଷ୍ୟ ଦେବେ ଭକ୍ତି ପରେ ପାଷାଣୀ
ଆଚ୍ଛା।
ହଁ,
ହଁ।
ଆଜି ମଞ୍ଜୁଳାରୁ ମର୍କତ ମଞ୍ଜୁଳା।
ଆଚ୍ଛା।
ବେଶ।
ରାକ୍ଷସ ଭୈମାସୁର କନ୍ଧରେ ବୋହି ନେଇ ପକେଇଛନ୍ତି, ପୁଷ୍କରିଣୀରେ ପାହାଚ କରି ପକେଇଛନ୍ତି,
ହଁ ହଁ, ପୁଷ୍କରିଣୀ ପାଚ କରିଛି। ବେଶ।
ବେଶ।
ତହିଁରେ ଗୋଡ଼କୁ ଘଷୁଛନ୍ତି, ମନର ମାନସ ମେଣ୍ଟୁଛି।
ଘଷୁଛନ୍ତି, ମେଣ୍ଟୁଛି।
ଆଚ୍ଛା।
ନାଇଁ
ହଁ ହଁ
ହଁ।
ମଞ୍ଜୁଳା ରହିଗଲା ଆଜ୍ଞା ଭୈମାସୁରପୁରରେ।
ବାପା।
ବେଶ।
ହଁ, ଥାକ ଏଇଠି ଥାଉ।
ହଁ
ଦକ୍ଷିଣୀ ଜନ ପଡେ ଘନ ଘନ ଦେଖେ ମୋ ଡେଇଁ ଗଲା ହନୁମାନ, ଆଉ ଦିନେ ପ୍ରବେଶ ଲଙ୍କା ଭୁବନ।
ଆଜ୍ଞା।
ଯାଉଥିଲି ପଥ ମାରି ଅମରା ଚୈତାଳିରେ ମୋ ମନ।
ହଇ ହଁ
ଆଉ ଦିନେ ନାଉ ଫୁଲ ଦାଉ ଦାଉ ଦେଖେ ମୋ ଗୁହାଳ ପିଢାରେ ନାଉ, କହଦିନେ ଚକି ବୁଲେ ଖାଉ ହାଉ ଦେଖେ ମୋ ମାଣ୍ଡିଆ ଧାନର ଯାଉ। ଇଏ ଚଇତାଳି କଥା କହିଲା ଧନରେ କିଏ ମନା କଲା ହଉ ହେ।
ଜବିଲ। ହଁ, ଏ ରଙ୍ଗ ରଙ୍ଗ ଏ ତୁ ମତେ ଗୋଟା କଣ ଆଇଲା ବେଳେ କହୁଥିଲୁ, କହିବୁ?
କଣ ମଲା, ମୁଁ ପରା ଏଇ କଥା ତମକୁ କହିଥାନ୍ତି।
ହଁ, ହଉ କହ।
ଆଉ କଣ ହେଲା, କେତେ ଦିନ ହେଲା ଭାବିଥିଲି, ଆଜି ଧରା ପଡିଛ।
କଣ ବେ? ମୁଁ ଆଜି ଧରା ପଡ଼ିଛି।
ଆଉ କଣ କଣ ସବୁଦିନ ତମକୁ ଗୋଟେ କଥା ପଚାରିବି ବୋଲି ଭାବୁଥିଲି, ତମେ ମତେ ଧରା ଦଉନଥିଲ।
ଇଲୋ ରଙ୍ଗ, କଣ ମୁଁ ଧରା ପଡ଼ିଲି? ଇଲୋ ମତେ
ତମକୁ ଆଜି ଏଡେ ବଡ ସଭାରେ ପଚାରି ପଚାରି ପୋଚରା କଲା ପର୍ଯ୍ୟନ୍ତ ମୁଁ ଅଛି।
ଇଏ ତୁ କେଡ଼େ ପଚରିଟା କିରେ? କଣ ପଚାରିବୁ, କଣ ପଚାରିବୁ କହ।
କହିପାରିବ ଟି? ଆଉ ଦିନେ କର କର ଗର ଘର ଦେଖେ ମୋ ବାଟେ ଡାହାଳିଆ ବର, କହଦିନେ ଅଙ୍ଗଦ ବିନ୍ଧିଲା ସର ଦେଖେ ମୋ 13 14 15, କହଦିନେ 16 ଗଲେ 17 ଦେଖେ ମୋ ଧୋବ ଲୁଗା ଫର ଫର, କହଦିନେ ପାର୍ବତୀ ପାଶରେ ହର ହର ଦିନେ ବିଜେ କୈଳାସପୁର। ମୋ ପ୍ରଶ୍ନର ଉତ୍ତର ଦେଇ ନ ପାରିଲେ ହବୁ ତୁମର ଚାକର।
ଆଚ୍ଛା ନୂଆଉ, ଯଦି ସିଏ ଉତ୍ତର ଦେଇଦେଲା ତୁ ବାହା ହବୁ, ଯଦି ସେ ନ ଦେଇ ପାଇଲା ସିଏ ବାହା ହବ।
ନୂଆ ନା ପୁରୁଣା ବା?
ଏକା କଥା ମାମୁଁ ଯାହା କହିଲେ ଠିକ। ଆଚ୍ଛା, କି ପ୍ରଶ୍ନ କହ।
କହିଦେ।
କହ।
କହିବଟି?
ହଁ,
ଇଏ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ ନାଗରରେ, କଳା ଚାରି ଜାତି କହ।
ହାତ ମାଇଲା ବେଳକୁ ଭଲ ଲାଗୁଛି ବେ।
ଆଉ କଳା ଚାରି ଜାତି ନ କହି ପାରିଲେ, ଆଉ କଳା ଚାରି ଜାତି ନ କହି ପାରିଲେ
ବାପା।
କଣ କରିବୁ?
ହଇକିରେ ଜୀବର ଧନ ଗୋଡ଼ ମୋଡ଼ି ଦେବ ରୁହ, ହଇକିରେ ହେ ଜୀବର ଧନ ଗୋଡ଼ ମୋଡ଼ି ଦେବ ରୁହ।
ହଁ, ଆଚ୍ଛା, କଣ ପଚାରିଲୁ? କଣା
ହେ କଳା କଳା,
କଳା।
ମାନେ ବ୍ଲାକ୍ ତ?
ହଁ ହଁ କଳା।
କହିଦବୁ ତ ଭଲ।
ନ କହିପାରିଲେ?
ନ କହିପାରିଲେ ସିଏ ବାହା ହବ।
ମାମୁଁ, ତୁ ଅଛୁ ହଉଛୁ।
ନ କହିପାରିଲେ ମୁଁ ଏଠି ବସିଲି।
ହଁ, ତୁ କହିଦେ।
ଏଇଠି ବସିବୁ?
ମୋ ଗୋଡ ମୋଡ଼ିବ।
ମୁଁ ମୋଡ଼ିବି?
ଆଉ କିଏ ମୋଡ଼ିବ?
କିରେ ଅଣ୍ଡିରି ପୁଅ, ମୁଁ ତା ଗୋଡ ମୋଡ଼ିବି।
ଆଉ କଣ?
ପଚାରିଲୁ କଣ?
କଳା, କଳା।
କଳା କିଲୋ କାଉ କହିଲି ଏ ଦୁହେଁ କଳା ଲୋ, ବହୁ କଳା ମହାନଦୀ ପାଣି, ବହୁ କିଲୋ କଳା ମହାନଦୀ ଆହୁ ଏକ କଳା ଦେଉଛି ବତାଇ ତୋହରି ଗଭା ଚଉରି।
ପାଣି। ଯା, ବାହା ହବ।
ଆ ବାହା ହେଇ ଆସିବା।
କାହିଁକି ଆ?
କଣ ତୁ କହିଲୁ? ମୁଁ ତ କହିଲି।
ମଲା।
ଆଉ କଣ?
ତମେ କଣ ଭାବିଛ କି ମୁଁ ଆଣିଛି ବସ୍ତାରେ ଦେଇଦେବି ଶସ୍ତାରେ?
ଆଉ କୋଉ?
ନାଇଁ ନାଇଁ, ଏମିତି ରାତି ପାହିଯିବ, ମୋର ସରିବନି।
ଟୋକାଇରେ। ଇଲୋ, ତୁ କେଡ଼େ ପଚରିଟା ବେ।
ହଁ।
ତାହେଲେ ଆହୁରି ଅଛି?
ଆଉ କଣ?
ପଚାର, ପଚାର।
ହଁ।
ଇଏ କଳା ଚାରି ଜାତି କହିଲୁ ନାଗର, ନାଗର ଧଳା ଚାରି ଜାତି କହ ନାଗରରେ, ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ନାଗର ଛୁଆ ମୋ ଧରିବ ରୁହ। ହେ।
ରାବେ ଏ, ଆମର ତ ତଲେ ପିଲା ପିଚିକିଲା କିଛି ହେଇନି, କୋଉଠୁ ଆଣି ଧରିବି? ହଁ।
ହେ, ପ୍ରଶ୍ନର ଉତ୍ତର ଆଗ ଦେ।
କଣ କହିଲା?
ପ୍ରଶ୍ନର ଉତ୍ତରଟା ଦିଅ।
ଭାଇଟି ଆ।
ହେଇଟି ଏମିତି ସେମିତି ଉତ୍ତର ନୁହଁ।
ଆଉ?
ତିନି ଦିଗରୁ ତିନିଟା ଆଉଥିବ, ମୋ ଦିହରେ ଗୋଟେ ଥବ।
କଣ କହୁଛୁ?
ଆଉ କଣ?
କହି ପକା, କହି ପକା।
ଖଇନା ଉଖୁଡ଼ା ପକା।
ହଁ, କହିଦେ।
ଆଚ୍ଛା, ପଚାରିଲୁ ଧଳା।
ଆଚ୍ଛା।
ହଁ।
କିଲୋ ବଗ ବଗୁଲି ଏ ଦୁହେଁ ଧଳା ଲୋ, ଧଳା ଅଟେ ରାଜ ହଂସ।
ନାଇଁ ମ।
ଆଉ ଦିନେ ଧଳା ଅଟେ ରାଜ ହଂସ। କିଲୋ ଆଉ ଏକ ଧଳା ଦେଉଛି ବତାଇ।
ଆରେ ବାପା, କଣ?
ଏ ରବେ, କିଲୋ ଆଉ ଏକ ଧଳା ଦେଉଛି ବତାଇ, କେଳି ବୋଉ କୋକିଳା ଲୋ ତୋହରି ମୁଖର ଦାନ୍ତ, କେଳି ବୋହୁ କୋକିଳା ଲୋ ତୋହରି ମୁଖର ଦାନ୍ତ। ହଁ। କହିଦେଲି, ଚାଲ।
ଏଇ ସାରେ ଶିଖଉଛନ୍ତି।
ଆଚ୍ଛା, ଆଉ କଣ ଅଛି?
ମଲା।
ମୁଁ କଣ ଶିଖେଇଲି?
ତମେ ଶିଖେଇଲ।
ତମ ସ୍ୱାମୀ ସ୍ତ୍ରୀ
ତମେ ହଉଛ ନାଟର ମୂଳ।
ଏ ଦକ୍ଷିଣୀ।
ଆଜ୍ଞା, ସିଏ ଆମ କଣ ଘର ଭାଙ୍ଗୁଛନ୍ତି? ଘର ଭାଙ୍ଗିବା ଲୋକ ତ ମାମୁଁ।
ଆଉ ଆଚ୍ଛା, ନୂଆ ଆଉ ଦାଦି କୁଆଡେ କହୁଛି ମୁଁ ଘର ଭାଙ୍ଗୁଛି?
ନୂଆ ଆଉ ନା ପୁରୁଣା ଆଉ?
ହେ, ନୂଆ ବୋଉ ଡାକୁଛ, ତାଙ୍କ ସ୍ୱାମୀ ଦାଦି କେମିତି ହେବେ?
ସେ ବା ସାତ ବନ୍ଧୁରେ ବନ୍ଧୁ।
କଣଟା?
ଇଏ ସାତ ବନ୍ଧୁରେ ବନ୍ଧୁ।
ଇଏ?
ଇଏ 14।
ଆଚ୍ଛା, ସେ ସାତ କେମିତି କା କହିଲୁ?
ମନ ରଖ, ପରୀକ୍ଷାରେ ପଡିବ।
ମୋରି ପରୀକ୍ଷାରେ ପଡୁଛି।
ଆଉ?
କହିବୁଟି?
ଇଏ ଗଣ ମୋ ମାମୁଁ ଝିଅ ପିଇସା ନାନୀ ନଣନ୍ଦର ଅପାର ଖୁଡି।
ଇଏ?
ହଁ, 7।
ଇଏ?
ଇଏ 14।
କଣ?
ମୋ ପିଇସାର ଦାଦିର ସଙ୍ଗାତ ଭାଇ, ତା ଦାଦି ପୁଅ ସଙ୍ଗାତ ନାନୀ ଖୁଡିର ଅପା ନାତି।
ଏତେ ବାଟ ଜାଗା ଯାଇଛୁ।
ଆଉ
ଆଚ୍ଛା ମା, ଆଉ କଣ ପ୍ରଶ୍ନ ଅଛି?
ଆଉ ଧଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ ନାଗରରେ, ନାଲି ଚାରି ଜାତି କହ। ଆଉ ନାଲି ଚାରି ଜାତି ନ କହି ପାରିଲେ ଆଉ ନାଲି ଚାରି ଜାତି ନ କହି ପାରିଲେ ହଇକିରେ ଜୀବର ଧନ ଗୁହାଳ ପୋଛିବ ରୁହ, ହଇକିରେ ହେ ଜୀବର ଧନ ଗୁହାଳ ପୋଛିବ ରୁହ।
କଣ କରିବୁ? ଆରେ କଣ କରିବୁ?
ଏଇଟା କହିପାରିବୁନି।
ଆବେ ମାମୁଁ।
କଣ ହେଲା ଦାଦି?
କଣ କହିଲା?
ଏଇଟା କହିପାରିବୁନି।
ରାଲି।
ନାଲି, ନାଲି।
ରେଡ।
ହଁ।
ନାଲି, ନାଲି।
ନାଲି ତ?
ହଁ।
ନାଲି।
ନ କହି ପାଇଲେ?
ନ କହିଲେ ତା ଗୁହାଳ ପୋଛିବୁ।
ତିନି ଦିଗରୁ ତିନି ମୋ ଦିହରୁ ଗୋଟେ ମନେ ରଖିଥାଅ।
ହଉ ହଉ।
ହଁ।
କୋଉ ଗୁହାଳ, ମଣିଷ ଗୁହାଳ ନା ସେ ଗୁହାଳ?
ଗାଈ ଗୁହାଳ।
ହଉ, ତାହେଲେ ପଚାରିଲୁ।
ହଁ।
ନାଲି।
ରେଡ। କିଲୋ ରଙ୍ଗ ରଙ୍ଗୁଣୀ ଏ ଦୁହେଁ ନାଲି ଲୋ, ନାଲି ଯେ ନାଲି ମନ୍ଦାର।
ଆଚ୍ଛା।
ଲବଙ୍ଗ ଲୋ ନାଲି ତ ନାଲି ମନ୍ଦାର। କିଲୋ ଆଉ ଏକ ନାଲି ଦେଉଛି ବତାଇ।
ଆରେ ବାପା, କଣ?
କହୁଛି ରହ ଲୋ। କିଲୋ ଆଉ ଏକ ନାଲି ଦେଉଛି ବତାଇ, କେଳି ବୋଉ କୋକିଳା ଲୋ ତୋହରି ମଥା ସିନ୍ଦୁର, କେଳି ବୋଉ କୋକିଳା ଲୋ ତୋହରି ମଥା ସିନ୍ଦୁର।
ମଞ୍ଜୁଳା ପାଷାଣୀ ରୂପ ହୋଇଛି।
ବେଶ।
ଭୈମାସୁର ରାକ୍ଷସର ପାହାଚ ପୁଷ୍କରିଣୀ ମଧ୍ୟରେ ଗୋଡ଼ ଘଷି ମନର ମାନସ ମେଣ୍ଟାଉଛନ୍ତି।
ଆଚ୍ଛା।
ବାବା ବାବା।
ତେଣେ ପୁଷ୍ପ ଉଦ୍ୟାନରେ ଭୟ ପାଇ ସଖୀମାନେ ଯାଇ ସୁରେନ୍ଦ୍ର କେଶରୀଙ୍କ ନିକଟରେ କନ୍ୟା କଥା ପ୍ରକାଶ କରିଛନ୍ତି।
ହଁ ହଁ।
ପ୍ରକାଶ କରିଯାଇଛନ୍ତି।
ଆଚ୍ଛା।
ରାଜା ସୁରେନ୍ଦ୍ର କେଶରୀ ନବପୁତ୍ରର ଅଧିକାରୀ ନବପୁତ୍ର ମାନଙ୍କୁ ପଠାଇଛନ୍ତି କୁଆଡେ?
କଣ କଲେ? ଆଚ୍ଛା। ହଁ ହଁ
ଖୋଜିବା ପାଇଁ।
ଖୋଜିବା ପାଇଁ।
ଖୋଜିବା ପାଇଁ।
ଏଣେ ରାଜା ହେଉଛନ୍ତି ମା ହିଙ୍ଗୁଳାଙ୍କର ପରମ
କଣ?
ପରମ ଭକ୍ତ।
ଭକ୍ତ।
ଆଚ୍ଛା।
ଏଣେ ରହିଗଲେ ମଞ୍ଜୁଳା ପୁଷ୍କରିଣୀରେ ପାହାଚ ହେଇ।
ବାବା।
ନାଇଁ ଆଜ୍ଞା, ମାଙ୍କୁ ସ୍ମରଣ କରି ନବପୁତ୍ର ମାନେ ଭ୍ରମି ଭ୍ରମି ଆଜ୍ଞା ଯାଇ ପହଞ୍ଚିଲେ କେଉଁଠି?
ହଁ। ବେଶ। ଆଚ୍ଛା। ବେଶ। କୋଉଠି?
ଘୋର ଜଙ୍ଗଲ ମଧ୍ୟରେ।
ଆଚ୍ଛା।
ଘୋର ଜଙ୍ଗଲ ମଧ୍ୟରେ ଘଟଣା ଘଟିଛି କଣ?
କଣ?
ନା ଜଣେ ଶଠତାନ୍ତ୍ରିକ ଆଜ୍ଞା ଚଣ୍ଡୀକୁ ସାଧନ କରୁଛନ୍ତି।
ଆଚ୍ଛା।
ବେଶ।
ଚଣ୍ଡୀକୁ ସାଧନ କରିବାର ଲକ୍ଷ୍ୟ, ମା ତାକୁ ବର ଦେଇଛନ୍ତି, ଦଶ ମୁଣ୍ଡ ବଳି ଦେଲେ ଖର୍ପରଧାରିଣୀ ସନ୍ତୁଷ୍ଟ ହେବେ, ଯାହା ମାଗିବ ତାହା ପ୍ରଦାନ କରିବ।
ଆଚ୍ଛା। ହଁ। ଆହା। ବେଶ।
ତେଣୁ ନବପୁତ୍ର ମାନେ ପହଞ୍ଚି ଯାଇଛନ୍ତି ଜଙ୍ଗଲ ମଧ୍ୟରେ।
ଆଚ୍ଛା।
କଲେ କଣ?
କଣ କଲେ?
ତପସ୍ୱୀକୁ ଦେଖି କୁମରେ ତାଙ୍କ ଚରଣେ ପଡି ଯେ ତାଙ୍କ
ଚରଣେ ପଡ଼ି
ଖଣ୍ଡେ ଦୂରେ ଉଭା ହୋଇଲେ କର
ପଛକୁ ଯୋଡ଼ି।
ନବରାଜପୁତ୍ର ମାନେ ଅନେକ ପଥ ଭ୍ରମି ଭ୍ରମି ଘୋର ଜଙ୍ଗଲ ମଧ୍ୟରେ ଶଠ ତାନ୍ତ୍ରିକ ଶଠ ତାନ୍ତ୍ରିକ ପଦାରବିନ୍ଦରେ ଶରଣ ପଶି ଯାଇଛନ୍ତି।
ଆଚ୍ଛା। ବେଶ। ଆଚ୍ଛା। ହଁ। ଆହା।
ଏ ବାଳକ କୁଆଡେ
ହଁ।
ଗୁରୁଦେବ।
ଆସିଲେ?
ଆମେ ଆସିବାର ଅଭିପ୍ରାୟ, ଆମର ଭଗ୍ନୀ, ଆମ ଭଗ୍ନୀକୁ ଖୋଜିବା ପାଇଁ ଆମେ ଭ୍ରମି ଭ୍ରମି ଆପଣଙ୍କ ନିକଟରେ ପହଞ୍ଚିଛୁ।
ହଁ। ବେଶ। ଆଚ୍ଛା।
ଏ ବାଳକ, ତମେ ନଅ ଭାଇ ଯାକ ଆସିଛ ତୁମ ଭଗ୍ନୀକି ଖୋଜିବା ପାଇଁ?
ହଁ ହଁ।
ହଁ, ନିଶ୍ଚିତ ଭାବରେ।
ହେଲେ ବାଳକ, ତମ ଭଗ୍ନୀକି ପାଇବ
କଣ?
କେମିତି?
କିପରି?
ଯଦି ମୋ କଥା ମାନିବ, ତମ ଭଗ୍ନୀକୁ ନିଶ୍ଚିନ୍ତ ତମେ ପାଇବ।
ଆଚ୍ଛା।
ଆଚ୍ଛା, ଆମେ କରିବୁ କଣ?
ଶୁଣନ୍ତୁ, ଆପଣ ନଅ ଭାଇ ଯାକ ମୋ ଆଶ୍ରମରେ ରୁହନ୍ତୁ।
ହଁ। ଆଚ୍ଛା।
ଆଶ୍ରମରେ ରହିବେ, ଆଶ୍ରମ କାମଧନ୍ଦା କରିବେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା।
ହଁ, ହଁ। ବେଶ। ଆହା।
ମା ସନ୍ତୁଷ୍ଟ ହେଲେ ତୁମ ଭଗ୍ନୀ ନିଶ୍ଚିନ୍ତ ପାଇବେ।
ଇଏ କଣ ସତ୍ୟବାଣୀ?
ଇଏ ହଉଛି ସତ୍ୟବାଣୀ।
ତେଣୁ ଋଷି କଲେ କଣ ନା ନବପୁତ୍ରଙ୍କୁ ଶିଷ୍ୟ ରୂପରେ ଆଜ୍ଞା
ଆଚ୍ଛା।
ରଖିଲେ,
ରଖିଦେଲେ। ଶିଷ୍ୟ ରୂପରେ ରହିଗଲେ ଆଜ୍ଞା ନବପୁତ୍ର ମାନେ।
ଆଚ୍ଛା।
ମାଙ୍କ ନିକଟରେ ପୂଜାର୍ଚ୍ଚନା ହବ ଅମାବାସ୍ୟା ନିଶି ରାତ୍ର ଅର୍ଦ୍ଧରେ।
ହଁ।
ବେଶ।
ହଁ।
ଇଏ ତ ଶଠତାନ୍ତ୍ରିକ, ଇଏ ବସିଛନ୍ତି ଦଶମୁଣ୍ଡ ବଳି ସାଧନରେ।
ଆଚ୍ଛା। ହଁ ହଁ। ଆଚ୍ଛା।
ବାବା,
ନବପୁତ୍ର ଯେତେବେଳେ ଆଜ୍ଞା ପହଞ୍ଚିଛନ୍ତି ନିକଟରେ, ମନରେ ଆନନ୍ଦ, ମୋ ଖର୍ପର ଧାରିଣୀ ଦଶମୁଣ୍ଡ ନିଶ୍ଚିତ ବଳି ଦେବି, ଇଏ
ବେଶ। ହଁ ହଁ। ହଁ।
ମୋର ମନସ୍କାମନା ପୂର୍ଣ୍ଣ ହବ।
ନ ମୋ ମନସ୍କାମନା ପୂର୍ଣ୍ଣ ହବ, ମା ମତେ ବର ପ୍ରଦାନ କରିବେ, ମୁଁ ଯାହା ମାଗିବି ତାହା ପ୍ରଦାନ କରିବେ।
ବେଶ।
ନାଇଁ, ତେଣୁ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ, ଶିଷ୍ୟ ରୂପେ ରହିଗଲେ ନବପୁତ୍ର ଜାଣ।
ହଁ,
ଆଉ ମାଲୋ ମାଉସୀ ମୋର ଡେରିବେ ଶ୍ରବଣ, ଦୟା କରିବେ ତୁମକୁ ପ୍ରଭୁ ନାରାୟଣ। ଲକ୍ଷ୍ୟ ଦେବେ ମୋର ବରେଣ୍ୟ ପଣ୍ଡିତ ବର୍ଗେ
ବେଶ।
ଆଚ୍ଛା।
ତଥା ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର।
ହଁ ହଁ।
ହଁ ହଁ।
ନବପୁତ୍ର ଶଠତାନ୍ତ୍ରିକ ନିକଟରେ ଆଜି ଶିଷ୍ୟ ରୂପରେ ରହିଯାଇଛନ୍ତି।
ହଁ ହଁ। ବେଶ।
ହଁ,
ଆଚ୍ଛା।
ଆସିଛି ଅମାବାସ୍ୟା ନିଶି ନିଶାର୍ଦ୍ଧ ପ୍ରହର
ହଁ ହଁ। ଆଚ୍ଛା।
ବେଶ।
ନାଇଁ,
ହଁ ହଁ
ହଁ।
ପୂଜା ଅର୍ଘ୍ୟ ଥାଳି ସମସ୍ତଙ୍କ ହସ୍ତରେ ଦେଇଛି।
ହଁ,
ବେଶ।
ଜଣକ ପରେ ଜଣେ, ଜଣକ ପରେ ଜଣେ ଯାଇ
ଯାଅ, ମାଙ୍କୁ ପୂଜା ଅର୍ଚ୍ଚନା କରିକି ଆସ।
ହଁ ହଁ।
ଯେତେବେଳେ ଭକ୍ତି ଭରେ ମାଙ୍କର ଶରଣାରବିନ୍ଦରେ,
ବେଶ।
ହଁ,
ଆଚ୍ଛା।
ମାଙ୍କର ଚରଣ ତଳେ ଶରଣ ପଶି
ଆହା।
ହଁ,
ବେଶ।
ଭକ୍ତି ନୈବେଦ୍ୟ ଆଜ୍ଞା ଅର୍ପଣ କରିଦେଇଛନ୍ତି।
ହଁ ହଁ।
ହାତ ଯୋଡ଼ି ଯେତେବେଳେ ପ୍ରଣାମ କରିଛନ୍ତି, ଇଏ ଖଡ୍ଗ ଉଠାଇ ତପସ୍ୱୀ ଶିରକୁ ଛେଦିଲା, ଗୋଟେ ପରେ ଗୋଟେ ନବ ମୁଣ୍ଡ ବଳି ଦେଲା।
ବେଶ।
ମା ମାନେ ମୋର ଲକ୍ଷ୍ୟ ଦେବେ,
ବେଶ।
ଆହା।
ଅମାବାସ୍ୟା ନିଶି ରାତ୍ର ଅର୍ଦ୍ଧ
ହଁ,
ହଁ ହଁ।
ଶଠତାନ୍ତ୍ରିକ କୌଶଳ କରି ନବପୁତ୍ରଙ୍କୁ ମା ଚଣ୍ଡୀଙ୍କ ନିକଟରେ
ବେଶ। ଆଚ୍ଛା। ହଁ ହଁ।
ବଳି ଦେଇଦେଲା।
ବଳି ଦେଇ ଦେଇଛି।
ହଁ ହଁ,
ଆଚ୍ଛା।
ନବପୁତ୍ର ବଳି ପାଇ
ହଁ ହଁ।
ବାସ୍।
ଶିରଚ୍ଛେଦନ ହାଣି, ଶିରକୁ ହାଣି
ହଁ,
ଆଚ୍ଛା।
ଆଚ୍ଛା।
ମାଙ୍କ ନିକଟରେ ବଳି ଦେଇଛି।
ବାସ୍।
ମାଙ୍କର ରହିଛି ଆଉ ଗୋଟିଏ ବଳି।
କିଏ ହେ?
କଣ?
ଗୋଟିଏ ବଳି ପୂର୍ଣ୍ଣ ହେଲେ
ଆଚ୍ଛା।
ମନସ୍କାମନା ପୁନା।
ଖର୍ପର ଧାରଣୀ ଉଭା ହେବେ, ଷଠତାନ୍ତ୍ରିକ ଯାହା ମାଗିବ ତା ମା ପ୍ରଦାନ କରିବେ।
ହଁ ହଁ।
ବେଶ।
ଆଚ୍ଛା।
ହଁ, ନବବଳି ଦେଇ ଷଠତାନ୍ତ୍ରିକ ଜଙ୍ଗଲ ମଧ୍ୟରେ ରହିଛନ୍ତି।
ହଁ। ବେଶ।
ତେଣେ କଣ ହେଇଛି?
କଣ?
ମାଙ୍କର ଭକ୍ତ ହେଉଛନ୍ତି ଆଜ୍ଞା ସୁରେନ୍ଦ୍ର କେଶରୀ।
କିଏ?
ବାବା।
ବେଶ।
ନାଇଁ ଆଜ୍ଞା, ଭୈମାସୁର ରାକ୍ଷସର ପୁଷ୍କରିଣୀରେ ପାହାଚ ହୋଇଛନ୍ତି ତେଣେ ମଞ୍ଜୁଳା, ସୁରେନ୍ଦ୍ର କେଶରୀଙ୍କର କନ୍ୟା।
ହଁ ହଁ। ଆଚ୍ଛା। ବେଶ।
ଷଠତାନ୍ତ୍ରିକ ନିକଟରେ ନବପୁତ୍ର ଆଜ୍ଞା ବଳି ପଡ଼ି ରହିଗଲେ।
ବେଶ।
ଏଣେ ଘଟଣା ହେଲା କଣ?
କଣ?
ମନ ମଧ୍ୟେ ହିଙ୍ଗୁଳା ପରା କଲେ କ ବିଚାରରେ ଭଲା, କଲେ କ ବିଚାର। ଆଉ ଦୁଃଖିନୀ ରାଜନନ୍ଦିନୀ ପଡ଼ିଅଛି ସର। ପଣ୍ଡିତେ ଲକ୍ଷ୍ୟ ଦେବେ।
ହଁ।
ଆଚ୍ଛା।
ମନ ମଧ୍ୟରେ ମା ହିଙ୍ଗୁଳା ବିଚାର କଲେ,
କଣ?
କଣ?
ପୁଷ୍କରିଣୀରେ ତେଣେ ରହିଯାଇଛି ପାହାଚ ହେଇ ମଞ୍ଜୁଳା।
ବେଶ।
ହଁ।
ହଁ ହଁ।
ଏଣେ ଘଟଣା ଘଟିଛି କଣ?
କଣ?
ନବରାଜ ସୁତ ହତ ହେଲେ ଅରଣ୍ୟରେ ରେ ଭଲା, ହେଲେ ଅରଣ୍ୟରେ। ଆଉ ଉଦ୍ଧାର କରିବା ପାଇଁ ମା ବିଚାରେ ମନରେ। ମନ ମଧ୍ୟରେ ମା ହିଙ୍ଗୁଳାଙ୍କର ଭକ୍ତ ହଉଛନ୍ତି ପରମ ଭକ୍ତ ସୁରେନ୍ଦ୍ର କେଶରୀ।
ବେଶ।
ଆଚ୍ଛା।
ମା ଆଜି ମନ ମଧ୍ୟରେ ଚିନ୍ତା କଲେ,
କଣ?
ଆଚ୍ଛା।
ମୋ ଭକ୍ତ ସୁରେନ୍ଦ୍ର କେଶରୀ ଆଜି ସଙ୍କଟରେ ପଡ଼ିଛନ୍ତି,
ବାସ୍।
ଆଚ୍ଛା।
ତା ପୁତ୍ର ଆଜି ନବପୁତ୍ର ଶିରଚ୍ଛେଦନ ହେଇ ଷଠତାନ୍ତ୍ରିକ ରଖିଛନ୍ତି, ମଞ୍ଜୁଳା ଆଜି ପଡ଼ିଛନ୍ତି ପୁଷ୍କରିଣୀରେ ପାହାଚ ହେଇ,
ବେଶ। ହଁ ହଁ।
ହଁ।
ଇଏ କେମିତି ଉଦ୍ଧାର ପାଇବେ?
ବେଶ।
ତେଣୁ ମା କଲେ କଣ?
କଣ କଲେ? କଣ?
ଆଜି କାମନ୍ତାର ତଟଦେଶ ରାଜ୍ୟ ହେଉଛନ୍ତି ଆଜ୍ଞା କୁନ୍ତଳ।
ବେଶ।
ବେଶ।
କୁନ୍ତଳ ରାଜା ହେଉଛନ୍ତି ଆଜ୍ଞା ପୁଷ୍ପଧ୍ୱଜ।
କିଏ? ହଁ।
ବେଶ।
ପୁଷ୍ପଧ୍ୱଜ ରାଜାଙ୍କୁ
ହଁ।
ହଁ।
ଗୋଟେ ସ୍ୱପ୍ନାଦେଶ ଦେଖେଇଦେଲେ।
ବାବା ବାବା।
ନାଇଁ,
ହଁ।
ହଁ।
ଶୂନ୍ୟରୁ ଜ୍ୟୋତି ତାରକା ତହୁଁ ସେ ଅଇଲା, ସ୍ୱପ୍ନାଦେଶେ ରାଜା ପରା ବିଚାରିଲେ ଭଲା। ଶୂନ୍ୟରେ ଆଜ୍ଞା ଜ୍ୟୋତି ସଦୃଶ ମଞ୍ଜୁଳାର ରୂପଟାକୁ ଆଜ୍ଞା ତୁଳି ତର୍ପର ପରେ ଶୟନ କରିଥିବା ରାତ୍ରରେ ପୁଷ୍ପଧ୍ୱଜଙ୍କୁ ସ୍ୱପ୍ନାଦେଶ ଦେଲେ,
ଆଚ୍ଛା। ହଁ ହଁ।
ବେଶ।
ତା ରୂପଟାକୁ ଦେଖେଇ ଦେଲେ।
ବେଶ।
ହଁ, ରୂପ ଦେଖି
ହଁ ହଁ। ହଁ।
ଆଚ୍ଛା।
ଆଜି ପୁଷ୍ପଧ୍ୱଜ ବିଚାର କରୁଛି,
କଣ?
କଣ?
ଇଏ ଅପୂର୍ବ ସୁନ୍ଦରୀ ନାରୀ, ହଁ, ଇଏ ଅପୂର୍ବ ସୁନ୍ଦରୀ ନାରୀ,
ହଁ ହଁ ହଁ।
ହଁ ହଁ।
ଆଚ୍ଛା।
ଇଏ ନାରୀକୁ ମୁଁ କେମିତି ପାଇବି,
କୋ
କେମିତି?
ଇଏ ମୋର ପାଟରାଣୀ କେମିତି ହେବେ?
ବେଶ।
ତେଣୁ ମନ ମଧ୍ୟ ପୁଷ୍ପଧ୍ୱଜ ବିଚାର କରିଲେ, ସୁନ୍ଦରୀ ରୂପକୁ କେବେ ପାଇବି ମୁଁ ଭଲେ।
ହଁ ହଁ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ମା ମାନେ ମାଉସୀ ମାନେ ମୋର, ଯେତେବେଳେ ସୁନ୍ଦର ରୂପଟାକୁ ମଞ୍ଜୁଳାର ଦେଖି ଦେଇଛନ୍ତି,
ଆଚ୍ଛା। ହଁ ହଁ।
ଆଚ୍ଛା।
ସ୍ୱପ୍ନାଦେଶରେ ଦେଖେଇ ଦେଇଛନ୍ତି ମା ହିଙ୍ଗୁଳା, ମଞ୍ଜୁଳାକୁ ପାଇବା ପାଇଁ
ଆଚ୍ଛା।
ହଁ।
ହଁ ହଁ।
ପୁଷ୍ପଧ୍ୱଜ ବାହାରିଲେ।
ବେଶ।
ଆଚ୍ଛା।
ବୀର ମୁକୁଟକୁ ପରିଧାନ କଲେ,
ହଁ।
ଆଚ୍ଛା।
ହସ୍ତରେ ଶାଣିତ ତରବାରୀ।
ହଁ ହଁ।
ଆଜି ଧୀରେ ଧୀରେ ପୁଷ୍ପଧ୍ୱଜ ଗମନ କରିଲେ, ଘୋର ଜଙ୍ଗଲ ମଧ୍ୟରେ ବେଗେ ସେ ମିଳିଲେ।
ହଁ।
ସେ ମଞ୍ଜୁଳାକୁ ପାଇବା ଲକ୍ଷ୍ୟରେ
ହଁ।
ଆଚ୍ଛା।
ଅପୂର୍ବ ସୁନ୍ଦରୀର ରୂପଟାକୁ ଦେଖି ଦେଇଛନ୍ତି।
ହଁ ହଁ।
ବେଶ।
ଆଜ୍ଞା ଭ୍ରମି ଭ୍ରମି ଯାଇ ପହଞ୍ଚିଛନ୍ତି କେଉଁଠି?
କଣ କଲା?
କୋଉଠି?
ଘୋର ଜଙ୍ଗଲ ମଧ୍ୟରେ।
ହଁ ହଁ।
ଯେଉଁ ଜଙ୍ଗଲ ମଧ୍ୟରେ ଷଠତାନ୍ତ୍ରିକ ଯୋଗ ସାଧନ କରୁଛନ୍ତି,
ଆଚ୍ଛା। ହଁ ହଁ। ବେଶ।
ହଁ।
ସେଇଠି ଯାଇ ପ୍ରବେଶ କରିଛନ୍ତି।
ବେଶ।
ହଁ।
ଦକ୍ଷିଣୀ ଜନ ପଡ଼େ ଘନ ଘନ ଦେଖେ ମୋ ଡେଇଁ ଗଲା ହନୁମାନ, ଆଉ ଦିନେ କଳା ବାଛୁରୀ କାନ ଦେଖେ ମୋ ବାଇଦ ବାଜଇ ତାନ, ଆଉ ଦିନେ ବଇଁଶୀରେ ଦେଲି ଦେଖେ ମୋ ମହୁମାଛି ଗରଜନ, ଯାଉଥିଲି ପଥ ମାରି ଅମଡ଼ାରେ କଥା ଏ ପଡ଼ିଲା ମନ।
ଆଜ୍ଞା।
ଆଜି ହେଉଥିଲା କଣ? ଚୈତାଳି କଳା ଧଳା।
ଆହା, ବେଶ।
ବାକି ଧାଡ଼ି ଦି ଧାଡ଼ି ଗାଇ ଦିଅନ୍ତୁ।
ବାକି ରହିଯାଇଛି।
ହଁ,
ଓ ପୂରଣ କରିବା।
ଆଉ କଣ?
ହଉ, ତାହେଲେ ଖଇ ପକେଇବ।
କୋଉଠି ରହିଥିଲା କହିଦେ, ଯୋଉ ପ୍ରଶ୍ନ ପଚାରିଥିଲୁ କୋଉଠି ଥିଲା କହିଦେ,
କୋଉଠୁ ରହିଥିଲା ମତେ କହ। ନାଲି ନାଲି ସରିଥିଲା।
ନାଲି ସରି। ଏ ନାଲି ଚାରି ଜାତି କହିଲୁ ନାଗର, ନାଗର ନୀଳ ଚାରି ଜାତି କହ ନାଗରରେ, ନୀଳ ଚାରି ଜାତି କହ। ଏ ନୀଳ ଚାରି ଜାତି ନ କହି ପାରିଲେ ନାଗର ବାସନ ମାଜିବ ରୁହ।
କଣ ପଚାରିଲୁ ମତେ?
ନେଳି।
ନୀଳ। ନୀଳ ନ କହିପାରିଲେ ବାସନ ମାଜିବି।
ଆଉ କଣ କରିବ?
ହେ ମର୍ଦ ପିଲା, ମୁଁ ବାସନ ମାଜିବି?
ହଁ।
ତାହେଲେ କହୁଛି ଶୁଣୁ।
କହିଦେ କହିଦେ।
କିଲୋ ମୟୂର ମୟୂରୀ ଏ ଦୁହେଁ ନୀଳ ଲୋ, ନୀଳ ଯେ ନୀଳ ଆକାଶ, ନୀଳ
ସତେ?
ଲବଙ୍ଗଲ ନୀଳ ଯେ ନୀଳ ଆକାଶ,
ଯେ ନୀଳ ଆକାଶ। କିଲୋ ଆଉ ଏକ ନୀଳ ଦେଉଛି ବତାଇ,
ହଁ,
ଆଉ ଏକ
ସତେ?
କିଲୋ ଦେଉଛି ବତାଇ।
ନୀଳ ଦେଉଛି ବତାଇ।
କେଳି ବୋଉ କୋକିଳା ଲୋ, ନୀଳ ତ ନୟନ ଦେଶ। କେଳି ବୋହୁ କୋକିଳା ଲୋ, ନୀଳ ତ ନୟନ ଦେଶ। ହଁ
ଧନ, ନୀଳ ସିନା କହିଦେଲ,
ଓ ଦେଖ ବୋଉ ଆଇଲା।
ଆଲୋ ନୀଳ ସିନା କହିଲେ, ଆଉ ଅଛି।
ଆହୁରି ଅଛି।
ନୀଳ ଚାରି ଜାତି କହିଲ ନାଗରରେ, କହିଲ ନାଗର, ନାଲି ଚାରି ଜାତି କୁହ। ସରୁ ଚାରି ଜାତି ନ କହି ପାରିଲେ ରେ, ନ କହି ପାରିଲେ ଗୋଡ଼ ମୋଡ଼ି ଦେବରୁ।
ଏଇଟା କହିପାରିବୁନି।
ତାହେଲେ କଣ କହିପାରିବିନି?
କଣ କହିଲା?
ସରୁ ନ କହିପାରିଲେ ମୋ ଗୋଡ଼ ମୋଡ଼ିବ,
ହଁ,
ସରୁ ଦି ଜଣଙ୍କର।
ମୋର ମୋଡ଼ିବ, ମୋ ଝିଅର ମୋଡ଼ିବ।
କିଲୋ ରାଇ ସୋରିଷ ଏ ଦୁହେଁ ସରୁଲୋ, ଏ ଦୁହେଁ ସରୁଲୋ, ସରୁ ମହାନଦୀ ବାଲି। ଆହୁ ଏକ ସରୁ ଦେଉଛି ବତାଇଲୋ, ଦେଉଛି ବତାଇ, ସରୁ ତ ବେକ ମାଳି। ହଁ, ସରୁ କହି ଆଉ କେଡ଼େ ପଚରି ଲୋକ ଗୁଡାକ।
ଧନ, ସରୁ ସିନା କହିଦେଲ, ଆଉ ଅଛି ମଲା, ଆଉ ପୁରା ଅଛି।
ହଁ, ଏଡ଼େ ପଚରି ଲୋକ ଦିଟା ଗାଇଛ।
ହେଇଠି ଶୁଣ କହୁଛି।
କଣ?
ସରୁ ଚାରି ଜାତି କହିଲ ନାଗରରେ, କହିଲ ନାଗର, ମୋଟା ଚାରି ଜାତି କୁହ। ମୋଟା ଚାରି ଜାତି ନ କହି ପାରିଲେ ରେ, ନ କହି ପାରିଲେ ବାନ୍ଧି ଦେବ ରୁହ। କାହିଁ ମତେ ବାଡ଼ିଲ?
ଆବେ ତୋ ମୁଣ୍ଡରେ ପ୍ରବଳ ଉକୁଣି।
ମୋ ବେଣୀ ବାନ୍ଧିଦବ, ନହେଲେ ମୋ ଝିଅର ବାନ୍ଧିବ।
ତୋ ବେଣୀ ମୁଁ ବାନ୍ଧିବି? ତୋ ଉକୁଣି ହଉଛି, ମତେ କହୁଛୁ ବାନ୍ଧିବି?
ହଁ,
କଣ ପଚାରିଲୁ? ମୋଟ ମୋଟ କିଲୋ ହାତୀ ହାତୁଣି ଏ ଦୁହେଁ ମୋଟଲୋ, ଏ ଦୁହେଁ ମୋଟଲୋ, ମୋଟ ମହାନଦୀ ପେଟ।
ମୋଟା
ବତାଇଲ, ଦେଉଛି ବତାଇ ତୋରି ଝୁଅର ପେଟ।
ମୋଟା ଚାରି ଜାତି ସିନା କହିଦେଲ।
ହଁ।
ଆଲା ଆଉ ପରା ଅଛି।
ଆହୁରି ଅଛି?
ହଁ।
ଇଲୋ, କଣ କି?
ହେଇ ଶୁଣ କହୁଛି।
କୁହ।
ମୋଟା ଚାରି ଜାତି କହିଲ ନାଗରରେ, କହିଲ ନାଗର, ପିତା ଚାରି ଜାତି କୁହ। ପିତା ଚାରି ଜାତି ନ କହି ପାରିଲେ ରେ, ନ କହି ପାରିଲେ ଲୁଗା ଧୋଇ ଦେବରୁ।
ଆଲୋ, କଣ ପଚାରିଲୁ?
ପିତା।
ପିତା?
ହଁ।
ପିତା ନ କହିପାରିଲେ?
ଆଚ୍ଛା ଦାଦି, ମା ତ କହିଦେଲା।
ଲୁଗା ଧୋଇବ।
ହଁ।
ତାପରେ ଝୁଅ ଯିବ।
ଝୁଅ ଯିବ?
ହଁ।
ତାହେଲେ ପିତା ନ କହିପାରିଲେ ଲୁଗା ଗାଥିବି।
ଝୁଅ ଗଲେ ତମେ ଯିବ।
ହଁ।
ଆଁ?
ହଁ।
ତାହେଲେ ଠିକ ଅଛି।
ବେଶ।
ପିତା କହୁଛି ଶୁଣୁ।
ହଁ।
ଲିମ୍ବ କୋଚିଳା ଇଏ ଦୁହେଁ ପିତା ଲୋ, ଇଏ ଦୁହେଁ ପିତା ଲୋ, ପିତା ମହାକାଳ କେନ୍ଦ। ଆହୁ ଏକ ପିତା ଦେଉଛି ବତାଇଲୋ, ଦେଉଛି ବତାଇ
ଦୂର କୋରଡ଼ିଆ ବନ୍ଧୁ।
ଶୁଣୁ।
ହଁ।
ଲୋ ଲିମ୍ବ କୋଚିଳା ଇଏ ଦୁହେଁ ପିତା ଲୋ, ଇଏ ଦୁହେଁ ପିତା ଲୋ, ପିତା ମହାକାଳ ଫଳ। ଆହୁ ଏକ ପିତା ଦେଉଛି ବତାଇଲୋ, ଦେଉଛି ବତାଇ ଯୁବା କାଳେ ବୁଢା ପର। କହିଦେଲି ପିତା।
ହଁ।
ଆଉ କଣ ଅଛି?
ଆହୁରି ଅଛି।
କହ କହ।
ମଲା, ଏତିକିରେ କଣ ସରିଗଲା ନା କଣ?
ଆରେ କେତେ ଅଛି, ରାତି ପାଇବା ଯାକେ କରିବି।
ଏ ପିତା ଚାରି ଜାତି କହିଲୁ ନାଗର, କଷା ଚାରି ଜାତି କହ।
ହଁ।
ନାଗରରେ କଷା ଚାରି ଜାତି କହ। ଆଉ କଷା ଚାରି ଜାତି ନ କହି ପାରିଲେ, ଆଉ କଷା ଚାରି ଜାତି ନ କହି ପାରିଲେ ହଇକିରେ କାଳିଆ ବୋଦା ପାଣି ଆଣି ମତେ ଦିଅ, ହଇକିରେ କାଳିଆ ବୋଦା ପାଣି ଆଣି ମତେ ଦିଅ।
କଣ କରିବୁ?
ହଁ, ତାହେଲେ କଷା ପଚାରିଲି।
ଆଉ କଣ?
ମାମୁଁ।
କଣ ହେଲା ସମୁଦି?
କଣ କହିଲା ଏଇ କଷା?
କଷା କହିଦେ।
କା?
ମାମୁଁ କହିବେ।
ମାମୁଁ କହିବେ।
ହଁ।
ନାଇଁ, ମୁଁ କହିବି, ତୁ କହ।
ନାଇଁ, ତମେ ଆସ।
ନାଇଁ, ସେଇ କହିଦବ।
ଆଲୋ ମାମୁଁ, ତାହେଲେ ଶୁଣ କଷା।
କହିଦେ।
କହୁନା।
ହରଡ଼ା ବାଳା ଏ ଦୁହେଁ କଷା ଲୋ, କଷା ମହାକାଳ କେନ୍ଦୁ।
ହଁ। ବେଶ।
ଆଚ୍ଛା।
ଲବଙ୍ଗ ଲୋ କଷା ମହାକାଳ କେନ୍ଦୁ।
ନାଇଁ ମ।
ଆହା।
ଆଉ ଏକ କଷା ଦେଉଛି ବତାଇ।
ଆରେ ବାପା, କଣ?
କହିଦେ, କହିଦେ।
ଇଲୋ, ଆଉ ଏକ କଷା ଦେଉଛି ବତାଇ।
ବେଶ।
ଆଚ୍ଛା।
କେଳି ବୋଉ କୋକିଳା ଲୋ ତୋର କରଳିଆ ବନ୍ଧୁ, କେଳି ବୋଉ କୋକିଳା ଲୋ ଦୂର କରଳିଆ।
କେଳି ବୋଉ କୋକିଳା ଲୋ, ଦୂର କରଡ଼ିଆ ବନ୍ଧୁ।
ବୁଝିଲୁ? ହଡ଼ା ବାଡ଼ା ହଉଛି କଷା।
ଆଚ୍ଛା।
ମହାକାଳ କେନ୍ଦୁ ହେଲା କଷା।
ବେଶ।
ଦୂର କରଳିଆ ବନ୍ଧୁ ସିଏ ମଧ୍ୟ କଷା।
ହଁ।
ଚାରି କଷା କହିଦେଲି।
ଯା ବାବୁ।
ଚାଲ ବାହା ହେଇକି ଯିବା।
କିଏ ବା?
ଆଉ ଅଛି।
ଇଏ କଷା ଚାରି ଜାତି କହିଲୁ ନାଗର, ଉଚ୍ଚ ଚାରି ଜାତି କହ ନାଗରରେ, ଉଚ୍ଚ ଚାରି ଜାତି କହ।
ହଁ,
ନ କହିପାରିଲେ
ବାବା
ଆଉ ଉଚ୍ଚ ଚାରି ଜାତି ନ କହି ପାରିଲେ, ଆଉ ଉଚ୍ଚ ଚାରି ଜାତି ନ କହି ପାରିଲେ, ହଇକିରେ ଜୀବର ଧନ ଘର ଓଳେଇ ବରୁହ, ହଇକିରେ ହେ ଜୀବର ଧନ ଘର ଓଳେଇ ବରୁହ।
କଣ କରିବୁ? ଆଚ୍ଛା, ବେଶ। କଣ ପଚାରିଲୁ?
ମାମୁଁ ଉଚ୍ଚ।
ଉଚ୍ଚ।
ହଁ,
ଉଚ୍ଚ ଯଦି କହିଦେଲି
ତାହେଲେ ସିଏ ଓଳେଇବ,
ମୁଁ ଘର ଓଳେଇବି
କଣ ସେ ଓଳେଇବ?
ସିଏ ଓଳେଇବ। ହଁ
ଆଉ କଣ
ତାହେଲେ ଉଚ୍ଚ କହିଦେବି,
ହଁ
କହୁନ?
ନ କହିପାରିଲେ ତୁ କହିବୁ।
ହଁ, ମୁଁ କହିବି ଅଛି ଆଉ ଭିଡ଼ିବି। କିଲୋ ପାହାଡ଼ ପର୍ବତ ଏ ତୁମେ ଉଚ୍ଚଲ ଉଚ୍ଚ ଯେ ନଡ଼ିଆ ଗଛ,
ବେଶ।
ଆଚ୍ଛା, ନଡ଼ିଆ ଗଛ।
ଲବଙ୍ଗଲ ଉଚ୍ଚ ଯେ ନଡ଼ିଆ ଗଛ।
ଆହା,
କିଲୋ ଆଉ ଏକ ଉଚ୍ଚ ଦେଉଛି ବତାଇ,
ଏଇଟା କହିପାରିବୁନି।
ତାହେଲେ ବାପା କଣ
କିଲୋ ଆଉ ଏକ ଉଚ୍ଚ ଦେଉଛି ବତାଇ।
ବେଶ।
କେଳିବ କୋକିଳା ଲୋ ତୋହରି ଛାତି ରଖୁଛ, କେଳିବ କୋକିଳା ଲୋ ତୋହରି ଛାତି ରଖ। ହଁ
ଇଏ ଉଚ୍ଚ ଚାରି ଜାତି କହିଲୁ ନାଗର, ନାଗର ମିଠା ଚାରି ଜାତି କହ ନାଗରରେ, ମିଠା ଚାରି ଜାତି କହ। ଏ ମିଠା ଚାରି ଜାତି ନ କହି ପାରିଲେ ନାଗର ଗୁହାଳ ପୋଛିବାରୁ।
ଆଲୋ ବଉଳ,
କହିଦେ।
କଣ?
ପଚାରିଲୁ ମତେ ମିଠା,
ଆହା,
ହଁ,
ମିଠା ନ କହିପାରିଲେ ଇଏ ଗୁହାଳ ପୋଛିବି।
ଆଉ କଣ କରିବ
ହଁ, ତାହେଲେ ମିଠା କହୁଛି ଶୁଣୁ।
କହୁନା?
କହିଦେ।
କିଲୋ ଚିନି ମିଶିରି ଏ ଦୁହେଁ ମିଠା ଲୋ, ବହୁ ମିଠା ଦେଖିରି ମୋହନ, ବହୁ କିଲୋ ମିଠା ଦେଖିରି ମୋହନ।
ଆଚ୍ଛା,
ଆଉ ଏକ ମିଠା ଦେଉଛି ବତାଇ ତୋହରି ମିଠା ବଚନ। ହଁ, କହିଦେଲି ମିଠା।
ତମେ କହୁନ,
ଆଉ
ଆରେ ଚିନି ମିଶ୍ରି ମିଠା, ମିଠା କ୍ଷୀରି ମୋହନ, ଆଉ ମିଠା ତ ମିଠା।
ଆହା,
ସାର ଶିଖଉଛନ୍ତି।
ନା,
ସାର ପୁରା ଠିଆ ହେଇଛନ୍ତି।
ଏ ମା, ମୁଁ କାହିଁ ଶିଖେଇବି ତମ?
ଇଏ ସବୁଥରେ ଥେବେ, କୋଉଥରେ ନଥେବେ।
ଆରେ ତମ ସ୍ୱାମୀ ସ୍ତ୍ରୀ ମଧ୍ୟର କଥା, ମୋର କଣ ଅଛି?
ନାଇଁ, ସାରଙ୍କର ଡାଲା ବାଜିଲାଣି, ସାରେ ପୁରା ଠିଆ ହେଇଛନ୍ତି।
ଏ ରହ ରହ ରହ,
ହଁ, ସାରେ ବର୍ତ୍ତମାନ
ଇଏ ମିଠା ଚାରି ଜାତି କହିଲୁ ନାଗର, ନାଗର ଲମ୍ବା ଚାରି ଜାତି କହ ନାଗରରେ, ଲମ୍ବା ଚାରି ଜାତି କହ। ଲମ୍ବା ଚାରି ଜାତି ନ କହି ପାରିଲେ ନାଗର ଘର ଓଳେଇବା।
ତାହେଲେ ଲମ୍ବ, ତାହେଲେ କହୁଛି ଶୁଣୁ।
ଆହା, ଏଇଟା ଯେ କହିଦବୁ ଆଉ।
କିଲୋ ଲଇ ନାଳ ଏ ଦୁହେଁ ଲମ୍ବ ଲୋ, ବହୁ ଲମ୍ବ ଯେ କୁଅ ଦଉଡ଼ି, ବହୁ କିଲୋ ଲମ୍ବ ଯେ କୁଅ ଦଉଡ଼ି। ଆଉ ଏକ ଲମ୍ବ ଦେଉଛି ବତାଇ, ବହୁ ତୋହରି ପିନ୍ଧିଲା ଶାଢୀ।
ହେଇ ସଡନ ବ୍ରେକ୍। ଏ ହାରିଲି ତୋ ପାଖେ ପଶିଲି ଶରଣ, ଜୀବଧନ ହେଲି ପ୍ରାଣ ପ୍ରିୟା ତୋର, ଜୀବଧନ ହେଲି ପ୍ରାଣ ପ୍ରିୟା ତୋର। ଏ ମିଳିମିଶି ଆମେ ଘରକୁ ଯିବାରେ, ଜୀବଧନ ଗଢିବା ସୁନା ସଂସାର।
ତାହେଲେ ଶରଣ ପଶିଲୁ, ହାର ମାନିଲୁ।
ହଁ, ବାହା ହବ।
ସାରେ ମତେ ଏବେ ବାହା ହବ, ଘରେ ଆମେ ସୁନା ସଂସାର କରିବୁ, ମତେ ହାରେ ମାନିଗଲା ହିଁ।
ହଁ, ଯା।
ତମ ସ୍ୱାମୀ ସ୍ତ୍ରୀ
ହେଇଟି
ହଁ, ତାହେଲେ ଚାଲ।
ମଧ୍ୟର କଥା ମୋତେ ତମ ମଧ୍ୟରେ ପୁରାଅ ନା।
ତମକୁ ମୁଁ ଡିଆଁ ମାରୁଛି।
ନାଇଁ ମାର ନା, ସର୍ବାରିଷ୍ଟ ଶାନ୍ତି ହଉ, ନାଳ ରକ୍ତ ବାନ୍ତି ହଉ, ତୁ ଥା ତୋ ବଢାଇ ମରୁ, ରାଧା ଚଡ଼କ ତୋ ଉପରେ ପଡୁ, ଜହ୍ନି ଫୁଲ ପରି ଆୟୁଷ ପା, ସକାଳେ ମରି ସଞ୍ଜେ ଜି, ଏଇ କଲ୍ୟାଣ ତତେ ମୋର ରାତି ନ ପାଣୁ, ତୁ ମୋର ଲୁଣି ଶୁକ୍ର ଲାଞ୍ଜ ର, ତୁ 12 ବର୍ଷ ବାନ୍ଝ। ଉଠ ଉଠ।
ଏ ଏ ଏ ଏ ଏ ତୁ ପୁରୁଷ ପୁଅ, ଇଏ କଣ ହଉଛି?
ସିଏ ମତେ ଦଉଛି, ମୁଁ ତାକୁ ଫେରଉଛି।
ହେ, ତୋ ସଙ୍ଗତରେ ତୋ ସ୍ତ୍ରୀକୁ ନେଇ ଘରକୁ ଯା।
ହଉ ଆ, ଆମର ପଳେଇବା, ଆ ଆମେ ଯାଉଛୁ, ଟାଟା।
କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ଆହା।
ଟିକେ ପିଲା ବୋଲି ଯାହାକୁ କୁହନ୍ତି,
ଟିକି ପିଲା ବୋଲି ଯାହାକୁ କୁହନ୍ତି,
ଇଏ ଟିକେ ପିଲା ବୋଲି ଯାହାକୁ କୁହନ୍ତି,
ଟିକି ପିଲା ବୋଲି ଯାହାକୁ କୁହନ୍ତି,
ଇଏ ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, ସେଇ କେଡ଼େ ଛନ୍ଦ। ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ,
କେଡ଼େ ଛନ୍ଦ ଜାଣେଲୋ ସେ ତ ନନ୍ଦ ରାଜା।
ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
କେଡ଼େ ଛନ୍ଦ ଜାଣେଲୋ ସେଇ ନନ୍ଦ ରାଜାର।
ମାଲୋ ମାଉସୀ ମୋର ଡେରିବେ ଶ୍ରବଣ,
କେଡ଼େ ଛନ୍ଦ ଜାଣେଲୋ।
ଆଉ ଦୟା କରିବେ ତୁମକୁ ମା ବାସେଳି ଜାଣ।
ଡେଇଁ ଗଲା ବଗଲ ବାଉଳ, ଡେଇଁ ଡେଇଁ ଗଲା ବଗ, ଡେଇଁ ଡେଇଁ ଗଲା ବଗଲ ବାଉଳ, ଡେଇଁ ଡେଇଁ ଗଲା ବଗ। ମା ମାଉସୀ ରାଗିବ ନାହିଁ, ଆରମ୍ଭ କରୁଛି ଠଗ। ହଁ।
ଏ ଦକ୍ଷିଣୀ ହଉ ଭାଇ ଭଉଣୀଙ୍କ ଠାରେ ଲାଗିଗଲା ଭାବ,
ଆଜ୍ଞା। କେଡ଼େ ଛନ୍ଦ ଜାଣେଲୋ।
ଆଉ ଦୟା କରିବେ ତୁମକୁ ପ୍ରଭୁ ବାସୁଦେବ,
କେଡ଼େ ଛନ୍ଦ ଜାଣେଲୋ।
ଆଉ କୁନା କୁନି ପିଲାଙ୍କ ଠାରେ ଲାଗିଗଲା ସ୍ନେହ,
କେଡ଼େ ଛନ୍ଦ ଜାଣେଲୋ।
ଆଉ ଦୟା କରିବେ ତୁମକୁ ପ୍ରଭୁ ଦୟାମୟ,
କେଡ଼େ ଛନ୍ଦ ଜାଣେଲୋ।
ଆଉ ଗପଟପ କରିବାର ବେଳ ଆଉ ନାହିଁ,
କେଡ଼େ ଛନ୍ଦ ଜାଣେଲୋ।
ଆଉ ଧୀରେ ଧୀରେ ସମୟ ତ ଯାଉଅଛି ବହି,
କେଡ଼େ ଛନ୍ଦ ଜାଣେଲୋ।
ସେଇ ନନ୍ଦ ରାଜାର ଟିକେ ପିଲାଟି, ସେଇ କେଡ଼େ ଛନ୍ଦ ଜାଣେଲୋ। ପୁଷ୍ପଧ୍ୱଜ ରାଜା ଆଜ୍ଞା ମଞ୍ଜୁଳାକୁ ପାଇବା ଲକ୍ଷ୍ୟରେ ଯାଇ ପହଞ୍ଚିଛନ୍ତି
ଆଚ୍ଛା। ହଁ ହଁ ବେଶ।
ଜଙ୍ଗଲ ମଧ୍ୟରେ,
ଘୋର ଜଙ୍ଗଲ ମଧ୍ୟରେ, ଯେଉଁଠାରେ ଷଠତାନ୍ତ୍ରିକ ନବମୁଣ୍ଡକୁ ବଳି ସାଧନ କରି ଆଉ ଗୋଟିଏ ବଳି ଅପେକ୍ଷାରେ ରହିଛନ୍ତି।
ଆଚ୍ଛା। ହଁ ହଁ
ଯେତେବେଳେ ପୁଷ୍ପଧ୍ୱଜ ରାଜା ପହଞ୍ଚିଗଲେ, ଆନନ୍ଦ କହିଲେ ନ ସରେ।
ବେଶ। ନା ନା।
ଷଠତାନ୍ତ୍ରିକ,
ଆଜି ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ,
ମୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ।
9 ଜଣଙ୍କର ବଳି ଦେଇଥିଲେ, ଆଉ ଏକମାତ୍ର ବଳି ବାକି ଥିଲା।
ବେଶ।
ୟା ବାଳକ ଆସି ମୋ ନିକଟରେ ବସିଲା, ମୋର ହଉଛି ସୁବର୍ଣ୍ଣ ସୁଯୋଗ।
ଆଚ୍ଛା।
10ଟି ବଳି ଦେଇ ମାଙ୍କ ଠାରୁ ମୁଁ ବର ପ୍ରାପ୍ତ ହେବି।
ତେଣୁ ମନ ମଧ୍ୟେ ତାନ୍ତ୍ରିକ ଯେ କରୁଛି ବିଚାର, ଶୁଭ ମୁହୂର୍ତ୍ତ ଆସି ଯେ ମିଳିଲା ମୋହର। ଆଉ ଏକ ବଳି ମୁହିଁ ସାଧନ କରିବି, ଦଶ ମୁଣ୍ଡ ବଳିକୁ ଯେ ମାଙ୍କୁ ମୁଁ ଦେବି। ମନ ଆନନ୍ଦ ମଧ୍ୟରେ ରାଜା ପୁଷ୍ପଧ୍ୱଜଙ୍କୁ ଆଜ୍ଞା ଶିଷ୍ୟ ରୂପରେ ରଖିଦେଲେ।
ଆଚ୍ଛା। ହଁ। ବେଶ।
ଯେତେବେଳେ ଶିଷ୍ୟ ରୂପରେ ରଖିଦେଲେ, ପଣ୍ଡିତ ହେଲା କଣ?
ଆଚ୍ଛା।
ପୁଷ୍ପଧ୍ୱଜ ଦାଦା ଯେତେବେଳେ ଆଜ୍ଞା ଶିଷ୍ୟ ରୂପରେ ରହିଗଲେ, ଷଠତାନ୍ତ୍ରିକ ବିଚାର କରିଛି,
ଆଚ୍ଛା। କଣ?
ଇଏ ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ଆଉ ମାତ୍ର ଏକମାତ୍ର ବଳି।
ଅମାବାସ୍ୟା ନିଶି ନିଶାର୍ଦ୍ଧ ପ୍ରହର,
ସେଇଦିନ ମାଙ୍କ ନିକଟରେ ଦେବି ୟାକୁ ମୁଁ ବଳି।
ହଁ।
ଇଏ ହଉଛି ମୋର 10 ନମ୍ବର ବଳି।
ସେଇ ଅମାବାସ୍ୟା ନିଶି ନିଶାର୍ଦ୍ଧ ପ୍ରହର ଆସି ଯାଇଛି।
ଆଚ୍ଛା।
ଆଜ୍ଞା ଷଠତାନ୍ତ୍ରିକ ଯୁବରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି,
ହଁ ହଁ ବେଶ।
ଏ ବାଳକ, ଧର ଏ ପୁଷ୍ପ ଦ୍ୱାର ଥାଳି
ଆପଣ
ଆଚ୍ଛା।
ନେଇକିରି ମାଙ୍କ ନିକଟକୁ ଯା, ପୂଜା ଅର୍ଚ୍ଚନା କର, ତୋର ମନସ୍କାମନା ପୂର୍ଣ୍ଣ ହବ।
ଦିଅ ମତେ।
ତାହେଲେ ନିଅ ବାଳକ।
ହଁ ହଁ ଆଚ୍ଛା।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଯେତେବେଳେ ବଳି ଦେବା ଲକ୍ଷ୍ୟରେ ଷଠତାନ୍ତ୍ରିକ କୌଶଳରେ ଯୁବରାଜଙ୍କୁ ପରାମର୍ଶ ଦିଅନ୍ତି, ମା ତାକୁ ଶୂନ୍ୟବାଣୀ ଦେଲେ, ହେ ଯୁବରାଜ ପୁଷ୍ପଧ୍ୱଜ,
ବେଶ। ହଁ, ହଁ। ଆଚ୍ଛା। ଆଚ୍ଛା।
ଇଏ ହଉଛି ଷଠତାନ୍ତ୍ରିକ, ନବମୁଣ୍ଡକୁ ବଳି ଦେଇ ଯାହାକୁ ତୁ ପାଇବାକୁ ଆସିଛୁ, ଯେଉଁ ମଞ୍ଜୁଳାକୁ ପାଇବାକୁ ଆସିଛୁ, ତାରି ନବଭ୍ରାତାଙ୍କୁ ଇଏ ବଳି ଦେଇଛି ଏଇଠାରେ।
ମା ଆଚ୍ଛା। ହଁ ହଁ କଣ କହୁଛୁ ମା?
ହଁ।
ବେଶ।
ତୁ ଗୋଟେ କାମ କରିବୁ।
କଣ କରିବି?
ତୁ ହେଉଛୁ ଯୁବରାଜ।
ହଁ ହଁ
ଯେତେବେଳେ ତତେ ପ୍ରଣାମ କରିବା ପାଇଁ କହିବ,
ଯେତେବେଳେ ପ୍ରଣାମ କରିବାକୁ କହିବ,
କହିବୁ ମୁଁ ପ୍ରଣାମର ବିଧି ଜାଣେ ନା।
ହଁ, ମୁଁ ସେଇଆ କହିବି।
ମୁଁ ତ ଯୁବରାଜ, ନତମସ୍ତକ କରି କାହାକୁ ପ୍ରଣାମ ବିଧି ଶିଖେଇନି।
ହଁ ହଁ ନା ନା।
ହଁ।
ହଁ।
ମୁଁ କାହାକୁ ପ୍ରଣାମ କରେ ନା।
ନା।
ସେ ତୋତେ ଯେତେବେଳେ ଶିଖେଇବ ପ୍ରଣାମ କରିବା ଉଦ୍ଦେଶ୍ୟରେ, ସେତିକି ବେଳେ ବଳି ଦେବୁ।
ମତେ ଶିଖେଇ ଦେବ। ଆଚ୍ଛା। ହଁ ହଁ
ଶିଖାଇବା ପାଇଁ ଆଜି ତାନ୍ତ୍ରିକ ଚେଷ୍ଟା କରୁଛି।
ହଁ ହଁ
ଏ ବାପା, ଯା।
ଘଟଣା ହେଲା କଣ? ଶିଖାଇବ ବୋଲି ସେ କାପାଳିକ ମୋ ହାୟ ହାୟ ହାୟ, କାଳିକ ଚରଣେ ରଖି ମସ୍ତକ ମୋ ହାୟ ହାୟ ହାୟ, ଯେତେବେଳେ ଦଣ୍ଡ ପ୍ରଣାମ କଲା ମୋ ହାୟ ହାୟ ହାୟ, ଖଡ଼ଗେ ରାଜନ ବଧିଲେ ଭଲା ମୋ ହାୟ ହାୟ ହାୟ, ଦଶ ମୁଣ୍ଡ ହେଲା ପୂର୍ଣ୍ଣ, ଦଶ ମୁଣ୍ଡ
ହେଲା ପୂର୍ଣ୍ଣ।
ଖର୍ପର ଧାରିଣୀ ପ୍ରସନ୍ନ ଚିତ୍ତରେ ରାଜାକୁ ବୋହିଲେ ଜାଣ। ଷଠ ତାନ୍ତ୍ରିକ ଆଜ୍ଞା ରାଜା ପୁଷ୍ପଧ୍ୱଜଙ୍କୁ ପ୍ରଣାମ ବିଧି ଶିଖେଇବା ଲକ୍ଷ୍ୟରେ ଯେମିତି ଆଜ୍ଞା ନତମସ୍ତକ କରି ମାଙ୍କ ଚରଣାରବିନ୍ଦରେ ମସ୍ତକ ରଖିଛନ୍ତି, ଶାଣିତ ତରବାରୀ ଧରି ଆଜି ଖଡ୍ଗ
ଆଚ୍ଛା। ନାମ ନେଇଛି,
ଦଶ ମୁଣ୍ଡ ବଳି ସାଧନ ହେଇଛନ୍ତି।
ଆଚ୍ଛା।
ହଁ, ପଣ୍ଡିତେ ଲକ୍ଷ୍ୟ ଦେବେ।
କଣ?
ଯେତେବେଳେ ଦଶ ମୁଣ୍ଡ ବଳି ହେଇଯାଇଛି, ଖର୍ପର ଧାରିଣୀ ସେ ତ ଉଭା ଯେ ହୋଇଲେ, ପୁଷ୍ପଧ୍ୱଜ ରାଜାଙ୍କୁ ଯେ ବଚନ ଭାଷିଲେ।
ଆଚ୍ଛା।
ଆଉ ମାଲ ମାଉସୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଯେତେବେଳେ ଦଶ ମୁଣ୍ଡ ବଳି ସାଧନ ହେଇଯାଇଛି, ଖର୍ପର ଧାରିଣୀ ମା ଜଗଦମ୍ବା ସଙ୍ଗେ ସଙ୍ଗେ ଉଭା ହେଇଯାଇଛନ୍ତି।
ଆଚ୍ଛା।
ପୁଷ୍ପଧ୍ୱଜ ଶରଣ ପଶି ଯାଇଛି ମାଙ୍କ ପଦାରବିନ୍ଦ, ଶରଣ ପଶି ଯାଇଛି। କହିଲା, ମା, ପ୍ରକୃତରେ ଆଜି ମୋ ମନସ୍କାମନା ପୂର୍ଣ୍ଣ ହେବ।
ବେଶ।
ହଁ।
ଆଚ୍ଛା।
ମା କହିଛନ୍ତି, କଣ ମାଗୁଛୁ ମାଗ?
ମାଗେ।
ପୁଷ୍ପଧ୍ୱଜ ଆଜ୍ଞା ମାଗିଛନ୍ତି, ଯେଉଁ ମଞ୍ଜୁଳାକୁ ପାଇବାକୁ ଆସିଛନ୍ତି, ତାଙ୍କର ନବଭ୍ରାତାଙ୍କର ଜୀବନ।
ହଁ, ହଁ। କଣ? ଆଚ୍ଛା। ଆଚ୍ଛା।
ସଙ୍ଗେ ସଙ୍ଗେ ଖର୍ପରଧାନୀ ମା ଆଜ୍ଞା ନବ ଭ୍ରାତାଙ୍କୁ
ହଁ, ହଁ।
ବଞ୍ଚାଇ ଦେଲେ।
ବଞ୍ଚାଇ ଦେଇଛନ୍ତି।
ବଞ୍ଚେଇ ଦେଲେ।
ଯେତେବେଳେ ବଞ୍ଚି ଯାଇଛନ୍ତି, ପୁଷ୍ପଧ୍ୱଜ ରାଜା ନବଭ୍ରାତା ମଞ୍ଜୁଳାକୁ ପାଇବା ଲକ୍ଷ୍ୟରେ
ଆଚ୍ଛା। ହଁ ହଁ ବେଶ।
ଚାଲିଲେ,
ବାହାରିଲେ।
ଆଚ୍ଛା।
ଧୀରେ ଧୀରେ ନବ ଭ୍ରାତା ଗମନ କରିଲେ, ସଙ୍ଗେ ପୁଷ୍ପଧ୍ୱଜ ନେଇ କେତେ ପଥ ଗଲେ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ ଆଜ୍ଞା। ହେଲା କଣ?
କଣ ହେଲା?
ନବଭ୍ରାତା ଯୁବରାଜ ପୁଷ୍ପଧ୍ୱଜକୁ ନେଇ ଯାଇ ପହଞ୍ଚି ଗଲେ ଭୈମାସୁରର ରାଜ ଦରବାର।
ଆଚ୍ଛା। କୋଉଠି? ଆଚ୍ଛା।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ ହଁ
ଭୈମାସୁର ରାଜ ଦରବାର ଆଜି ଡାକ ଛାଡିଛନ୍ତି।
ଆଚ୍ଛା।
ମା ଖର୍ପର ଧାନୀ ପ୍ରସନ୍ନ ହେଇଛନ୍ତି।
ବେଶ।
ମାଙ୍କର ମସ୍ତକରୁ ଝଡା ଫୁଲ ନେଇ, ଶାଣିତ ତରବାରୀ ନେଇ
ହଁ, ହଁ।
ହଁ, ହଁ।
ଭୈମାସୁର ରାକ୍ଷସ ରାଜ ଦରବାର।
ଆଚ୍ଛା।
ନାଇଁ, ଭୈମାସୁର ଖବର ପାଇଗଲା।
ବେଶ।
ଇଏ କିଏ ସେ ଚଣ୍ଡାଳ ଗୁରା ଆଇଲେ ଦେଖ।
ବାହାରି ଆଲା ବୀର ଭୈମାସୁର, ବୀର ଭୈମାସୁର ବାହାରି ଆସୁଛି। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ମାଙ୍କର ବଳରେ ବଳିଆନ ରାଜା ପୁଷ୍ପଧ୍ୱଜ।
ଆଚ୍ଛା।
ଆଜ୍ଞା, ଲାଗିଲା ଘୋର ସଂଗ୍ରାମ।
ହଁ, ହଁ। ଆଚ୍ଛା।
ଭୈମାସୁର ରାକ୍ଷସ ଏବଂ ଯୁବରାଜ ପୁଷ୍ପଧ୍ୱଜ।
ଆଚ୍ଛା।
ଆରେ ଭିଡା ଭିଡି ଗୋଡା ଗୋଡି,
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 ଏଇ କଚରା କଚରି, ଆଉ ଘୋର ଘୋର ଜନେ ଜିଣି ଛାଡୁଛନ୍ତି।
ରଡ଼ି।
ପଣ୍ଡିତେ ଲକ୍ଷ୍ୟ ଦେବେ। ଲାଗିଲା ଆଜ୍ଞା ଘୋର ସଂଗ୍ରାମ।
ବେଶ।
ଆଜ୍ଞା, ରାକ୍ଷସ ଭୈମାସୁର ଏବଂ ଇଏ ରାଜା ପୁଷ୍ପଧ୍ୱଜ।
ଆଚ୍ଛା।
ଲାଗିଲା ଘୋର ସଂଗ୍ରାମ, ଘୋର ସଂଗ୍ରାମ ଆଜି ଲାଗୁଛି।
ଆଚ୍ଛା।
ଜ୍ଞାନୀ ମାନେ ମୋର ଲକ୍ଷ୍ୟ ଦେବେ। ଜଙ୍ଗଲ ମଧ୍ୟରେ ଘୋର ସଂଗ୍ରାମରେ ଆଜ୍ଞା ପୁଷ୍ପଧ୍ୱଜ ରାଜା ମାଙ୍କର ଝଡା ଫୁଲକୁ ନେଇ ପହଞ୍ଚିଛନ୍ତି ଶାଣିତ ତରବାରୀରେ।
ଆଚ୍ଛା। ଆଚ୍ଛା।
ଆଜ୍ଞା ରାକ୍ଷସ ଭୈମାସୁରକୁ ପରାସ୍ତ କରିଛନ୍ତି।
ହଁ ହଁ
ପରାସ୍ତ କରି ଧୀରେ ଧୀରେ ପୁଷ୍ପଧ୍ୱଜ ଗମନ କରିଲେ, ପୁଷ୍କରିଣୀ ତଟେ ଯାଇ ପ୍ରବେଶ ହୋଇଲେ। ଭୈମାସୁର ରାକ୍ଷସକୁ ପରାସ୍ତ କରି ଜ୍ଞାନୀମାନ ମୋର ଲକ୍ଷ୍ୟ ଦେବେ, ପଣ୍ଡିତେ ଲକ୍ଷ୍ୟ ଦେବେ।
ଆଚ୍ଛା।
ଆଜ୍ଞା ଭୈମାସୁରର ପୁଷ୍କରିଣୀ, ପୁଷ୍କରିଣୀ ତଟ ଦେଶରେ ଆଜ୍ଞା ପାହାଚ କରିଛି ମଞ୍ଜୁଳା ନାମକ ପାଷାଣୀ ମର୍କତ ମଞ୍ଜୁଳାକୁ।
ଆଚ୍ଛା। ବେଶ।
ହଁ, ତେଣେ ମା ଦେଇଥିଲେ ବର।
ଆଚ୍ଛା।
ଯେଉଁ ଯୁବରାଜ ତୋ ଉପରେ ହସ୍ତ ରଖିବ ପାଷାଣ ଶରୀରରେ, ସେଇଦିନ ତୋର ପୂର୍ବ ଅବସ୍ଥା ଫେରି ଆସିବ।
ଆଚ୍ଛା ଆଚ୍ଛା।
ନାଇଁ, ଧୀରେ ଧୀରେ ଯାଇ ଯୁବରାଜ ପୁଷ୍ପଧ୍ୱଜ ସେଇ ପାଷାଣ ଶରୀର ପରେ ହସ୍ତକୁ ରଖିଲା, ପୂର୍ବ ଅବସ୍ଥା ମଞ୍ଜୁଳା ଫେରିଣ ପାଇଲା। ପଣ୍ଡିତେ ଲକ୍ଷ୍ୟ ଦେବେ, ମା ମାନେ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ଯେତେବେଳେ ସେ ପାଷାଣ ଶରୀର ଉପରେ ଯୁବରାଜ ପୁଷ୍ପଧ୍ୱଜ ମାଙ୍କର ବର ଥିଲା, ଯେଉଁ ଯୁବରାଜ ହସ୍ତ ରଖିବେ ସେଇଦିନ ପୂର୍ବ ଅବସ୍ଥାକୁ ମଞ୍ଜୁଳା ଫେରି ପାଇବ। ଯେମିତି ହସ୍ତଟାକୁ ରଖିଦେଇଛନ୍ତି, ପୂର୍ବବସ୍ଥା ଫେରି ପାଇଛନ୍ତି। ସଙ୍ଗେ ସଙ୍ଗେ ପୁଷ୍ପଧ୍ୱଜଙ୍କ ଚରଣାରବିନ୍ଦରେ ଶରଣ ପଶି ଯାଇଛନ୍ତି। ନାଇଁ, ଇଏ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶରଣ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ଆଉ ଶୁଣୁଥିବେ ଗୁଣୀ ଜନ, ଡେରିଥିବେ ଶ୍ରୁତି, ଦୟା କରିବେ ତୁମକୁ କୈଳାସପତି। ଆଉ ମଞ୍ଜୁଳାକୁ ନେଇ ପୁଷ୍ପଧ୍ୱଜ ଯେ ଚଳିଲେ, କୁନ୍ତଳର ମହାରାଣୀ ତହୁଁ ପରାଇଲେ। ଦକ୍ଷିଣୀ, ଇଏ ତ ପାରମ୍ପରିକ ଲୋକକଳା ଚୈତ୍ୟାଳି ଘୋଡା ନାଚ।
ଆଜ୍ଞା।
ଆଚ୍ଛା।
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଘୋଡା ନାଚ କାର୍ଯ୍ୟକ୍ରମ।
ଆଚ୍ଛା।
ନାଇଁ ଧନରେ ଆଡ଼ିକିଆ ଆଖୁ ଖାଇ କଟ ମଟ ଦେଖେ ମୋ ଭଙ୍ଗା ଜାହାଜର ପେଟ, ଆଉ ଦିନେ ଫଗୁଳା
ଆଇଲି। କଟୁରୀ ଭେଟ।
କାଠର ମୁଣ୍ଡକୁ ଷାଠର ପଦ ଚୈତାଳି ଘୋଡା ନାଚ। ଉଙ୍କି ମାରିଲି କାତ ଦେଖେ ମୋ ବେଙ୍ଗ ମାରିଦେଲା ନାତ, ଆଉ ଦିନେ ବେଙ୍ଗ ମାରିଦେଲା ଇଏ ଚୈତାଳି ନାଟ ଯାହାକୁ କହନ୍ତି କୈବର୍ତ୍ତ କୂଳର ଇଷ୍ଟ।
ନାତ।
ତାଟିଆରେ ଦେଲି ଆଣ ଦେଖେ ମୋ ଲୁହା ହାଣ୍ଡି କଣ କଣ, ଆଉ ଦିନେ ବ୍ରାହ୍ମଣ ବାଇରେ ଦେଖେ ମୋ ବ୍ରାହ୍ମଣ ବାଇରେ, ଆଉ ମା ବାସେଳି କି ସିଦ୍ଧ ବାସେଳି ଲୋ ପାଦେ ପଶିଲି ଶରଣ। ଆଖୁବାରି ଖସ ଖସ ଦେଖେ ମୁଁ କାଟି ଗଲି ଗୁଣ୍ଡି ଘାସ, ଆଉ ଦିନେ ବରଷକ 12 ମାସ, ଏ ତ ମାସରେ କାର୍ତ୍ତିକ ମାସ, ଏଠି କେହି ନ ଖାନ୍ତି ଆମିଷ, ଏ ତ ଛାଡ଼ ଖାଇ ଠାରୁ ଶେଷ, ଏ ତ ଛାଡ଼ ଖାଇ ଠାରୁ ଶେଷ। ଆଉ ସୁଧି ସାଗରେ ମୋ ବିଜେ କରିଅଛ ଦକ୍ଷିଣୀ ଚରଣେ ଶରଣ ପଶ। ଦକ୍ଷିଣୀ ଇଏ ପାରମ୍ପରିକ ଲୋକକଳା।
ଆଜ୍ଞା।
ଆଚ୍ଛା।
ଘୋଡା ନାଚ କାର୍ଯ୍ୟକ୍ରମ।
ଆଚ୍ଛା।
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ।
ବେଶ।
ନାଇଁ ଧନରେ ଦୁଇ ଧାଡି ଚୈତାଳି, ତାପରେ ଦେଖିବା ଆଗାମୀ କାର୍ଯ୍ୟକ୍ରମ।
ହଁ। ଆଜ୍ଞା। ବେଶ। ତାହେଲେ ଠିକ ଅଛି। ତୁ ଆଗ କହ, ତୁ କିଏ?
ମୁଁ ମା।
ତୁ ମା?
ହଁ।
ଆଚ୍ଛା ମା, ଯଦି ତୁ ଖାଉଛୁ କଣ?
ନାଲି ଚା।
ମା ଖାଉଛି ନାଲି ଚା।
ଆଚ୍ଛା।
ତୋ ଆୟୁଧ କଣ ମା?
ମୋ ଆୟୁଧ ହଉଛି ଦା।
ଦା। ମାର ଆୟୁଧ ହେଲା ଦା।
ଦା।
ଆଚ୍ଛା, ତୁ ହଉଛୁ ମା। ଏ ମା, ମତେ ଅନେଇଥା, ଏ ଗାଁକୁ ଖା।
ହେ ଏ ଏ ଏ ଏ ନିର୍ଲଜ।
କଣ?
କଣ ହଉଛି?
ଇଏ ତୁମକୁ ଖାଇଲେ 6 ବର୍ଷ ଖାଇବ।
ଆଚ୍ଛା।
ଆରେ ଇଏ ତ
ମତେ ଖାଇଲେ 6 ମିନିଟ ଖାଇବ।
ଗୋଟେ କଥା କର।
କଣ?
ଏତେ ବଡ ପବିତ୍ର ସଭା, ଇଏ ସିଦ୍ଧାର୍ଥ ଚ୍ୟାନେଲ ଉତ୍ସବ।
ହଁ। ହଁ।
ହଁ।
ହଁ।
ଧନରେ, ଗୋଟେ କଥା କର, ତାକୁ ଟିକେ ବୁଝେଇ ଦେ।
ଓ। କିଛି ନାହିଁ। ସିଏ କଣ କହିଲା ମତେ ମାଇଲା?
କଣ?
କିଲୋ ଛିଲୋ ଛତରି ଡାରି ଛଟି ଟାଙ୍ଗେରି ବାଙ୍ଗେରି, କିଲୋ ଛିଣ୍ଡାଳିଆ କଥା କହୁଛୁ ଭାରି।
ଆହା। ହଁ ବା, ଭଲ ଲୋକଟା।
କିଲୋ ଛିଣ୍ଡାଳିଆ କଥା କହୁଛୁ ଭାରି।
ଜାଣିଛି।
କିଲୋ କହୁଛୁ ଭାରି ଲୋ, ଛୁରୀ ମାରି ଦେବି ଚିରି। ହଇ ମୋର କହୁଛୁ ଭାରି ଲୋ, ଛୁରୀ ମାରି ଦେବି ଚିରି। ହଁ। ଉଇ, ଉଇ। ଅବେ ମାରିଦେବି ଛୁରୀ, ଚାଲିଯିବି ପୁରୀ। ସିଟେଇ ଯାଇ ଭିକ୍ଷା ମାଗି ପଛେ ତୋ ଭଳିଆ ସ୍ତ୍ରୀ କି ଘରେ ରଖିବି?
ହଁ।
ହଁ।
ମୁଁ ତମକୁ ସହଜେ ଛାଡି ଦଉଛି ନା କଣ?
କଣ କରିବୁ?
ଆରେ ଯାଜାରେ ଭାଡୁଆ ମାଇପି ମାଡୁଆ କାଢୁଆ ପଣ ତୋ ଜଣା। ଆରେ ଯାଜାରେ ଭାଡୁଆ ମାଇପି ମାଡୁଆ କାଢୁଆ ପଣ ତୋ ଜଣା। ଆରେ ବାଡ଼ିଖିଆ, ଏଡେ ବଡ ସଭାରେ କହି ଦଉଛି, ମୋ ଦେହରେ ହାତ ଲଗେଇବୁ।
କଣ କରିବୁ?
ଆରେ ବାଡ଼ିଖିଆ, ଏଡେ ବଡ ସଭାରେ କହି ଦଉଛି, ମତେ ହାତ ଲଗେଇବୁ।
ଦେଖ, କଣ କରିବୁ?
ତୋର ଆଖି କରିଦେବି କଣାରେ ଚଗହଲା ତୁ ଦୁର୍ଦଣ୍ଡ। ହଁ ରେ ଚଗହଲା ଦୁର୍ଦଣ୍ଡ, ଚୋବାଇବି ଚୋବାଇବି ତୋର ଗଣ୍ଡି ମୁଣ୍ଡରେ ଚଗହଲା ତୁ ଦୁର୍ଦଣ୍ଡ।
ଆଲୋ, ତୁ କଣ କହିଲୁ? ମୋ ଆଖି କଣା କରିବୁ?
ଆଉ କଣ?
ମୋ ଆଖି କଣା କରିବା ପୂର୍ବରୁ ତତେ ମୁଁ କଣ ରଖୁଛି?
ହଁ।
ତତେ ମୁଁ କଣ ରଖୁଛି? କିଲୋ ଟୋକା ଭାବିଛୁ କି ମତେ ଟାପେରା କରୁଛୁ କେତେ? ଆଉ ଏ ଝିଅ ଖଣ୍ଡିକର ଗାରିମା କେତେ? କିଲୋ ଗାରିମା କେତେ ଲୋ, ଟେକି କଚାଡ଼ିବି ତତେ। ହଇ ମୋର ଗାରିମା
କେତେ ଲୋ, ଟେକି କଚାଡ଼ିବି ତତେ।
ହଁ, ହେଇ, ହଁ। ତତେ ଟେକିକିରି କଚାଡ଼ି ଦେବି, ତୁ ମୁଦଳ ଭଳିଆ ପଡ଼ିବୁ, ଠୋକିନି ଫାଟିଯିବ।
ତମେ ନା ତମ ଉପରେ କିଏ ମତେ କଚାଡ଼ିବ ବା?
ଦେଖିବୁ ଖାଲି ନାହିଁ।
ବେଶ।
ଦକ୍ଷିଣୀ।
ନହେଲେ ଦେଖିଥା। ଆଜ୍ଞା।
ଗୋଟେ କଥା କର।
କଣ?
ଧନ, କଳହ କରନା।
ଆଜ୍ଞା। ଆଜ୍ଞା।
ତୋ ସ୍ତ୍ରୀକୁ ଭଲ କି ଟିକେ ବୁଝେଇ ଦେ, କଳହ ସମାଧାନ ହେଇଯିବ।
ହଁ। ହଁ।
ଆଚ୍ଛା।
ତାକୁ ଭଲ କଥା ପଦେ କହିଲୁ।
ତାହେଲେ ତୁମେ ଭାବୁଛ ମୋ ସ୍ତ୍ରୀ।
ନାଇଁ, ତମେ ମତେ ଘରେ ରଖିବନି ତ?
ହଁ।
ଆଉ ଦିନେ ଅଜାଇ ଗଛର ଛାଇ ଦେଖେ ମୋ ତୋଳିଲି ପତର ନଈ, କହଦିନେ ବାଇରେ ମୁଗୁନା ଛୁଇଁ ଦେଖେ ମୋ ଛୁଇଁ ତୋଳି ନେଲା ମାଇ, କହଦିନେ ମାଗିଲାରୁ ଦେଲା ନାଇଁ। ଇଏ ତୁ ବାଡ଼ି ଖିଆ ଯଦି ନ ରଖିବୁ, ରଖିବ ତ ବଡ଼ ଭାଇ।
ଆଲୋ ହେଇ, ତୁ ମୋତେ ଛାଡ଼ିକିରି ମୋ ବଡ଼ ଭାଇ ପାଖରେ ରହିବୁ?
ଆଉ
ବଡ ଭାଇ କଣ ହବ ତାର?
ତାର ଦିଅର ବୋଧେ ହବ।
ହେ ହେ।
ଆଉ?
ଦେଢ଼ଶୁର ପରା।
କିରେ, ଦେଢ଼ଶୁର ହବ କହୁଛି, ମୁଁ ଦିଅର ମାନେ ଦେଢ଼ଶୁର ପାଖରେ ରହିବି। ଆଲୋ ହେଇ, ସାରଙ୍କ କଥା ମାନୁଛି।
ଆଚ୍ଛା।
ବୁଝେଇ ଦଉଛି, ପଳେଇ ଯିବା ଘରକୁ।
ଇଏ ପରା ମୋ ଘର ଭଙ୍ଗା କଳିଆ।
ହେ, ମୁଁ କଣ ଭାଙ୍ଗୁଛି?
ଆଉ କଣ? ଇଏ ନୁଚି ନୁଚିକିରି ମୋ ଘର ଭାଙ୍ଗୁଅନ୍ତି।
ସିଏ କାଇଁ?
ଆରେ ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟର କଥା, ମୁଁ ସେଥିରେ କାହିଁ ପୁଷିବି?
ଆଚ୍ଛା।
ଇଏ ଭଲେଇ ଭଲେଇକିରି ଘର ଭାଙ୍ଗି ସାଇଲଣି।
ଆଲୋ ରହ ବା, ସିଏ ଦେଢ଼ଶୁର ହବ, ଚଢି ଯାଉଛୁ। ହଁ, କେମିତିଆ କଥାବାର୍ତ୍ତା କରୁଛୁ?
ଆଚ୍ଛା ଦକ୍ଷିଣୀ।
ଆଜ୍ଞା।
ଯେବେ ଏକଥା ହେଲା, ତାହେଲେ ତୁ ବୁଝେଇ ଦେ।
ହଁ। ହଁ।
ଯାହା ତମେ ଶୟନ କରିବ, ଆମେ ସଭା ଶାନ୍ତ କରି ବସାକୁ ଯିବା।
ବାସ୍। ତାହେଲେ ଶୁଣ।
କହୁନା।
ଆମର ଯିବା, ଗାଡି ଆଇଲେ ପଳେଇବା।
ଆଜ୍ଞା।
ଶୋଇବା ନହେଲେ ବସାରେ।
ହଁ।
ବୁଝିଲୁ? ମୁଁ କଣ କହୁଛୁ, ମାମୁଁ ଘରକୁ ମୁଁ ଗପ କହିବି, ତୁ ଶୁଣି ମାମୁଁ ଘରକୁ
ଗପ କହିଦେ।
ଅନେଇଲି ବା।
ଅନେଇଲୁ?
ଏଇ
ଫୁଲେଇ ରାଧା ଖାଇବୁ କି ବିଧାତ ପିଠି କଲାଣି ଗଲୁ। କିଲୋ କୋଉ ବୋପା ଆଜି ରଖିବ ଲୋ ପାଜି।
ନାଇଁ, ଏଇଟା ଟୁଆ ଟୁଇଁ ଗପ।
ଆଉ କଣ ବେ?
ଏଇଟା ଟୁଆ ଟୁଇଁ ଗପ।
ହଁ ବା।
ମତେ ପାଠ ପଢାଉଛ?
ଆଉ କଣ?
କିଏ କାହାକୁ କହୁଛି?
ଟୁଆଁ କହୁଛି ଟୁଇଁକି, ତୁ ପୁସୁର କିଲୋ କୋଉ ବୋପା ଆଜି ରଖିବ ଲୋ ପାଜି।
କେମିତି କହୁଛି କହିଦେ।
ଆଲୋ ବସାଇବି ଦୁଲୁ ଦୁଲୁ ଲୋ, ଗୋଡ଼ ଦେବି ହିଟି ଭାଙ୍ଗି, ମାରି ଶେଣୀରେ ଦେବି ଟାଙ୍ଗିଲ, ଗୋଡ଼ ଦେବି ହିଟି
ଭାଙ୍ଗି।
ଆଲୋ ହେଇ।
କଣ?
ଆ ଯିବା ଯିବା।
ଏ ବାଡ଼ି କି ଆକୁତ ଏ ବାଡ଼ି ଖାଇଲା ଲୋ ଏ ମୋହରି ବୋଉ। ଏ ମତେ ମାଡ଼ ମାରି ଏ ଘରୁ ତଡ଼ିଲା ଲୋ ଏ ମୋହରି ବୋଉ।
ଦକ୍ଷିଣୀ।
ତା ବୋଉକୁ ଧରି କାନ୍ଦୁଛି।
ହେଇ ଦ୍ୱାର ଦ୍ୱାର ବୁଲି ତାଙ୍କ ବୋଉକୁ ଧରି କାନ୍ଦିଲେଣି।
ହଁ।
ହଁ, ତୋର ନାଁ ପକେଇଲେଣି ଦ୍ୱାର ବୁଲି।
ମୋ ନାଁ ପକେଇଲେଣି?
ହଁ।
କିଲୋ ଦୁଆର ମୁହଁରେ ଅଛି ତ ଉରାଲ ମୋ ଖାଲି ମା। ଲୋ କୋଉଠି ବସି ତୁ କାନ୍ଦୁଛୁ ଏକାଲୋ ମୋ ଖାଲି ମା।
ଏ ବଡ଼ ଦେଉଳରେ ଏ ବାଜଇ ବିଣାଲୋ ଏ ମୋହରି ବାପା। ଏ ବାଡ଼ି ପଡ଼ା ଘରେ ଚାଉଳ କିଣାଲୋ ଏ ମୋହରି ବାପା।
ଆଲୋ ଦୁଆର ମୁହଁରେ ଅଛି ଚଉରାଲୋ ମୋହରି ବୋଉ। ଆଲୋ ତୁ ଯେବେ ନ ଆସୁ ଦେବି ଦଉରାଲୋ ମୋହରି ବୋଉ। ସାରେ।
କଣ ହେଇଛି?
ସାରେ।
ଆରେ ଦ୍ୱାର ଦ୍ୱାର ବୁଲି ତୋର ନାଁ ପକେଇଲେଣି।
ଦେଖନ୍ତୁ ଆଜ୍ଞା।
ଗୋଟା କଥା କର।
କଣ?
ଆଉ କଳହ କର ନା।
ହଁ।
ତାକୁ ଟିକେ ଶ୍ରଦ୍ଧାରେ ଡାକିଲୁ।
ଆଜ୍ଞା, ମୁଁ ଡାକିବି?
ହଁ, ଡାକିଦେ।
ତାହେଲେ ଡାକିଦବା, ପଳେଇବା।
ଡାକ ଡାକ ଡାକ।
ହଁ?
ଡାକ। ଏ ଏ, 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 ଦକ୍ଷିଣୀ ଦକ୍ଷିଣୀ।
ଆଜ୍ଞା।
ଆରେ ତୋ ସ୍ତ୍ରୀ।
ହଁ।
ତାକୁ ନେଇକି ତୁ ଘରକୁ ଯା।
ଯାଉଛି।
ଅଳିଆ କର ନା, ଯା।
ନାଇଁ, ଆମେ ଯାଉଛୁ।
ତା ନାଁ କଣ?
ତା ନାଁ ଫାଁ ପଛରେ କହିବି, କାଲିକି ତତେ କହିବି, ଯାଉଛୁ।
ହଉ, ପଣ୍ଡିତେ ଲକ୍ଷ୍ୟ ଦେବେ।
ହଁ।
ଆଚ୍ଛା।
ମା ମାନେ ମୋର ଲକ୍ଷ୍ୟ ଦେବେ।
ବେଶ।
ଏଇ ଯୋଉ ମର୍କତ ମଞ୍ଜୁଳା, ଇଏ ପାଷାଣୀରୁ ପୁନର୍ବାର ସୁନ୍ଦରୀ ରୂପ।
ହଁ। ଆଚ୍ଛା। ବାବା।
ଯେତେବେଳେ ହସ୍ତ ରଖିଛନ୍ତି ଆଜ୍ଞା ପଥର ଉପରେ, ପାଷାଣ ଉପରେ, ପୂର୍ବାବସ୍ଥାକୁ ଫେରି ପାଇଛନ୍ତି।
ଆଚ୍ଛା। ହଁ।
ଯେତେବେଳେ ମଞ୍ଜୁଳା ପୂର୍ବାବସ୍ଥାକୁ ଫେରି ପାଇଲେ, ଇଏ ପୁଷ୍ପଧ୍ୱଜଙ୍କର ପାଦେ ଶରଣ ପଶିଲା ରେ ଭଲା,
ଆଚ୍ଛା। ଶରଣ ପଶିଲା।
ଆଉ ଏହିଠାର ପୁରାଣ ନ୍ୟାୟ ଏଠାରେ ସରିଲା। ଏଇଠାରୁ ଇଏ ପୁରାଣ ମର୍କତ ମଞ୍ଜୁଳା ସମାପ୍ତ ଘଟିଛି।
ଆଚ୍ଛା।
ଇଏ ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅଗଣିତ ଓଡ଼ିଶାବାସୀ ଏଇ ମର୍କତ ମଞ୍ଜୁଳା ଆପଣମାନେ ଦେଖିଲେ।
ହଁ, ହଁ। ଆଚ୍ଛା। ବେଶ।
ଏଇଠାରୁ ମୁଁ ବିଦାୟ ନେଉଛି।
ଆଚ୍ଛା।
ଜୟ ଜଗନ୍ନାଥ, ଜୟ ମା ବାସେଳୀ।
ବେଶ।